Good morning, dear friends. Start କରିବା ଆଜିର chemistry lecture, fourth chapter. Fourth chapter ତ ଦେଖି ସାରିବନି ଚାପ୍ଟର କ'ଣ ଅଛି, ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି। କିଛି ପିଲାଙ୍କୁ କ'ଣ ହେଲା ନା ଏ ଚାପ୍ଟରଟା କ'ଣ ନା ପ୍ରୋବ୍ଲେମେଟିକ୍ ଲାଗେ, ସେଇ ଯୋଗୁଁ ଟିକେ କମ୍ପ୍ଲେକ୍ସ ଲାଗେ। ତେଣୁ ଆଜି ଫାଷ୍ଟ କ'ଣ କରିବା, ପ୍ରୋବ୍ଲେମକୁ ହିଁ ଟ୍ୟାକେଲ୍ କରିବା। କହିବେ ପୁଣି ସାର୍ ଟୋଟାଲ୍ କିଛି ନ ଜାଣିଥିବି ପ୍ରୋବ୍ଲେମ୍ ହେଇଯିବ, ଆରାମସେ ପ୍ରୋବ୍ଲେମ୍ ସଲ୍ଭ ହେବ। ଯାହା ଥିଓରି ଦରକାର ତା ଦେହରେ ସେଇ ପ୍ରୋବ୍ଲେମ୍ରେ ହିଁ ଏକ୍ସପ୍ଲେନ୍ କରିକି ଚାଲିବି, ଆରାମସେ ସଲ୍ଭ ହେବ। ଷ୍ଟାର୍ଟ କରିବା, ଟୋଟାଲି କୋଶ୍ଚିନ୍ରେ କଭର ହେଇଯିବ chapter. Okay, let start. First ଦେଖୁଥିବ ପ୍ରୋବ୍ଲେମଟାକୁ ମୁଁ କାଟାଗୋରାଇଜ୍ କରିଦେଇଛି। କାଟାଗୋରାଇଜ୍ ୱାନ୍ରେ ଦେଖିବ ଯଦି କ'ଣ ହେଲା ନା ଚାରିଟା କାଟାଗୋରୀର ପ୍ରୋବ୍ଲେମ୍ ରଖିଛି। କ'ଣ କ'ଣ? Cell constant, specific conductance, molar conductance, equivalent conductance. କହିବ ଏଇ ଚାରିଟା କାହିଁ କାଟାଗୋରୀ ରଖିଛନ୍ତି? ଏଇ ଚାରିଟା ଯଦି ଦେଖିବ ପର୍ଟିକୁଲାରଲି ଏ ଚାରିଟା କ'ଣ ନା ଗୋଟିଏ ଦୁଇଟା ଫର୍ମୁଲା ବେସ୍ଡ, ସମାନ ଫର୍ମୁଲା ବେସ୍ଡ ସେଇଥିରେ ହେଇଯିବ। ଏବେ କୋଶ୍ଚିନ୍ ଆସିବ ସାର୍ ଫର୍ମୁଲା ମନେ ନଥିଲେ, ଠିକ୍ ଅଛି, ଫର୍ମୁଲା ମନେ ନଥିଲେ ବି ଫର୍ମୁଲା ରିକାପିଚୁଲେଟ୍ ଆଉ ଥରେ କରିବି, ବୁଝେଇବି, ଆରାମସେ ପ୍ରୋବ୍ଲେମ୍ ସଲ୍ଭ କରିବା। ଷ୍ଟାର୍ଟ କରିବା। ଓକେ, ପ୍ରୋବ୍ଲେମ୍ ନମ୍ବର 1 ତମ ପାଇଁ କ'ଣ ଅଛି? ପ୍ରୋବ୍ଲେମ୍ ନମ୍ବର 1 ଦେଖିବା କ'ଣ ପଚାରିଛି। ପ୍ରୋବ୍ଲେମ୍ ନମ୍ବର 1ରେ ଦେଖନି, ଠିକ୍ ଅଛି, କ'ଣ ଦେଇଛି କ'ଣ ନାହିଁ, ଆରାମସେ କ'ଣ ପଚାରିଛି ନା ସାର୍ ସେଲ୍ କନଷ୍ଟାଣ୍ଟ ଗୋଟେ କ'ଣ ପଚାରିଛି। କ'ଣ ପଚାରିଛି ନା ସାର୍ ସେଲ୍ କନଷ୍ଟାଣ୍ଟ ପଚାରିଛି। ଦେଖିବା କ'ଣ ପଚାରିଲା, ସେଲ୍ କନଷ୍ଟାଣ୍ଟ ବିଷୟରେ ପଚାରିଲା। ଏବେ କ'ଣ କହିବ ସାର୍ ସେଲ୍ କନଷ୍ଟାଣ୍ଟ ପାଇଁ କ'ଣ ଫର୍ମୁଲା ପକେଇବି, କ'ଣ ସେଟା ଟିକେ କହିଦେଉଛି ବେସିକ୍ସ, ଆରାମସେ ଯେମିତି ନିଜେ କରିପାରିବ, ମୁଁ ସଲ୍ଭ କରିବିନି ତମେ ସଲ୍ଭ କରିବ। ଠିକ୍ ଅଛି, ଆସ ଯିବା ସେଲ୍ କନଷ୍ଟାଣ୍ଟ କଥାକୁ। କ'ଣ ଯଦି ଟିକେ ବି ମନେ ପଡ଼ୁଥିବ, ଏଇଭଳିଆ ଗୋଟେ ସେଲ୍ କନଷ୍ଟାଣ୍ଟର ଫର୍ମୁଲା ପଢ଼ିଥିବ, ମନେ ପକାନି କ'ଣ ପଢ଼ିଥିବ, ଏଲ୍ ବାଇ ଏ ପଢ଼ିଥିବ, ମନେ ପଡ଼ୁଛି? ଯଦି ମନେ ନ ପଡ଼ୁଛି ଆଉ ଥରେ ଟିକେ କହୁଛି ଶୁଣ। ଏଇଟା ଗୋଟେ ଇଲେକ୍ଟ୍ରୋଲିଟିକ୍ ସେଲ୍, ମୁଁ କହୁନି ଏବେ ତମେ ଶିଖିଛ କି ନାହିଁ, ନା ସ୍କୁଲ ଲେବୁଲ୍ କଥା ବି ଯିବା। ଗୋଟେ କ୍ୟାଥୋଡ଼ ଥିବ, ଏନୋଡ଼ ଥିବ, ଏଇଭଳିଆ ହେଇକି କ'ଣ କନେକ୍ଟ ହେଇଥିବ, ଏତିକି ତ ମନେ ପଡ଼ୁଥିବ। ହଁ ସାର୍ ଏଇଭଳିଆ ମନେ ପଡ଼ୁଛି। ଗୋଟେ ଆ ଦେହରେ କ'ଣ ଥିବ, ଗୋଟେ ଲିକ୍ୱିଡ଼ଟେ ଥିବ, ଇଲେକ୍ଟ୍ରୋଲାଇଟ୍ଟେ ଥିବ, ଠିକ୍ ଅଛି। ଏଇ ଯେଉଁ ଦୁଇଟା ଇଲେକ୍ଟ୍ରୋଡ଼ ଦେଖୁନା, ତା ଡିଷ୍ଟାନ୍ସଟାକୁ ଆମେ କ'ଣ କହିବା ବା ଲେନ୍ଥ ବା ଏଲ୍ କହିବା। କହିବା ସାର୍ ଏ କ'ଣ ଦେଖୁଛ, ଏଇ ଯେଉଁ ପ୍ଲେଟ୍ଟା ଦେଖୁଛ ତାର ଏରିଆ ବା କ୍ରସ୍ ସେକ୍ସନାଲ ଏରିଆ କୁହନ୍ତି, ତାକୁ କହିବା ଏ। ତାହେଲେ ଏଇଟା କାହା ଉପରେ ଡିପେଣ୍ଡ କରେ? ସେ ଯେଉଁ ଲିକ୍ୱିଡ଼ ନେଉଛ, ଇଲେକ୍ଟ୍ରୋଲାଇଟ୍ ନେଇଛ, ତା ଉପରେ ଡିପେଣ୍ଡ କରିବ କି? କରିବନି ନା। ତେଣୁ କାହା ଉପରେ ଡିପେଣ୍ଡ କରିବ? ସେଲ୍ କନଷ୍ଟ୍ରକ୍ସନ୍ ଉପରେ। ତେଣୁ ତା ନାଁ କ'ଣ ଦେଇଛନ୍ତି? ଗୋଟେ କନଷ୍ଟାଣ୍ଟ ସେଲ୍ ଉପରେ ଡିପେଣ୍ଡ କରେ, ତେଣୁ ସେଲ୍ କନଷ୍ଟାଣ୍ଟ। ତେଣୁ ସେଲ୍ କନଷ୍ଟାଣ୍ଟର ଫର୍ମୁଲା କ'ଣ ହେଇଗଲା ନା ଏଲ୍ ବାଇ ଏ ହେଇଗଲା। ଏବେ କ'ଣ ଗୋଟେ କୋଶ୍ଚିନ୍ ଆସିବ, ଠିକ୍ ଅଛି, ଆମ କୋଶ୍ଚିନ୍କି ଯିବା ଆଗରୁ ଆଉ ଗୋଟେ କୋଶ୍ଚିନ୍ ଆସିବ, ୟୁନିଟ୍ ପଚାରିବ ବହୁତ ସମୟରେ, 1 ମାର୍କ କୋଶ୍ଚିନ୍ରେ ତୁମର ପଚାରିବ ସେଲ୍ କନଷ୍ଟାଣ୍ଟର ୟୁନିଟ୍। ଦେଖନି ସେଲ୍ କନଷ୍ଟାଣ୍ଟ ୟୁନିଟ୍, ଲେନ୍ଥର ୟୁନିଟ୍ କ'ଣ ହେଇଗଲା ନା ସାର୍ ସେଣ୍ଟିମିଟର। ମିଟର ନେଲେ ବି କିଛି ଭୁଲ ନାହିଁ, କେମିଷ୍ଟ୍ରି କେସ୍ରେ ଏତେ ଲେନ୍ଥ ହେବନି, ସେଣ୍ଟିମିଟର ନେଇଗଲି। ଏରିଆ କ'ଣ ହେଇଗଲା ନା ସାର୍ ସେଣ୍ଟିମିଟର ସ୍କୋୟାର। ଏବେ କୁହନି ଏ କ'ଣ ହେଇଗଲା ୟୁନିଟ୍ ନା ସାର୍ ସେଣ୍ଟିମିଟର ଇନଭର୍ସ ହେଇଗଲା ୟୁନିଟ୍। ଗୋଟିଏ ଜିନିଷ ଗଲା କ'ଣ ନା ସେଲ୍ କନଷ୍ଟାଣ୍ଟର ଫର୍ମୁଲା କହିଦେଲି, ତା ରିଲେଟେଡ଼ ଯେଉଁଟା ଆସିବ ତୁମର କାଉନସିଲରେ ବହୁତ ସମୟରେ ଆସୁଛି ସେଟା ବି କହିଦେଲି। ଏବେ ଆସିବା ଏଇଖୁଣି ଆମେ ତା ପ୍ରୋବ୍ଲେମକୁ ଆସିବା। ଠିକ୍ ଅଛି, ପ୍ରୋବ୍ଲେମକୁ ଆସିବା ଚାଲନି। କ'ଣ ଆସିବା ଏଇଖୁଣି ପ୍ରୋବ୍ଲେମକୁ? କାର ନା ସେଲ୍ କନଷ୍ଟାଣ୍ଟ ବାହାର କରିବାର ଅଛି, ପ୍ରୋବ୍ଲେମକୁ ଆସୁଛି। ଫର୍ମୁଲା ତୁମକୁ ଅଲରେଡ଼ି କହିଦେଲି କି sir cell constant equal to, ଏବେ କୁହ ମୋ ସାଙ୍ଗରେ ନା sir cell constant equal to L by A. L ହେଇଗଲା ଡିଷ୍ଟାନ୍ସଟା, ଏ ହେଇଗଲା କ୍ରସ୍ ସେକ୍ସନାଲ ଏରିଆ। ଦେଖିବା କ'ଣ ଦେଇଛି, କ'ଣ ଦେଇଛି? ଟୁ ଇଲେକ୍ଟ୍ରୋଡ୍ ଅଛି, ଠିକ୍ ଅଛି ସାର୍, ଟୁ ଇଲେକ୍ଟ୍ରୋଡ୍ ଅଛି। ଟୁ ଇଲେକ୍ଟ୍ରୋଡ୍ ଆଉ କ'ଣ ଦେଇଛି ଦେଖନି, fitted in a cell 15 centimetre apart. Apart ମାନେ ଡିଷ୍ଟାନ୍ସ ହେଇଗଲା, ତାହେଲେ ଲେନ୍ଥ ଦେଇଦେଲା, କେତେ ଦେଇଦେଲା ଲେନ୍ଥ ନା ଲେନ୍ଥ ସାର୍ ଦେଇଦେଲା କେତେ 1.5 ଦେଇଦେଲା। ତାହେଲେ ଲେନ୍ଥ ଦେଇଦେଲା 1.5, ହଁ ସାର୍ ଲେନ୍ଥ ଦେଇଦେଲା 1.5। ଆଉ କ'ଣ ଦରକାର? ଏରିଆ ଦେଖିବା ଡାଇରେକ୍ଟ ଦେଇଛି କି ନାହିଁ? ହଁ ସାର୍ ଦେଇଛି। କ୍ରସ୍ ସେକ୍ସନାଲ ଏରିଆ କ'ଣ ଦେଖନି ଏବେ କ'ଣ ଦେଇଛି? କ୍ରସ୍ ସେକ୍ସନାଲ ଏରିଆ ଇଚ୍ କେତେ ଦେଇଛି? 0.75 ଏରିଆ ଦେଇଦେଇଛି। ବେଳେବେଳେ ରେଡ଼ିୟସ୍ ଦେଇଥିବ, ରେଡ଼ିୟସ୍ ଦେଇଥିଲେ ଏରିଆ ବାହାର କରିବାକୁ ପଡ଼ିବ, କିନ୍ତୁ ତୁମ ଲେବୁଲରେ ଏରିଆ ଡାଇରେକ୍ଟ ଦେଇଦେଇଥିବ, କାରଣ 1 ମାର୍କ କୋଶ୍ଚିନ୍ଟା ଦେଇଦେଇଥିବ। ତାହେଲେ ଏରିଆ କେତେ ଦେଇଦେଇଛି ନା ସାର୍ 0.75 ଦେଇଦେଇଛି। ତାହେଲେ ଏରିଆ ଦେଇଦେଲା, ଲେନ୍ଥ ଦେଇଦେଲା, ଏରିଆ ଦେଇଦେଲା, ଡାଇରେକ୍ଟ ପକେଇ କାଲକୁଲେସନ୍ କରିପାରିବି। କାଲକୁଲେସନ୍ ବି ଇଜିରେ ହେଇଯିବ, ଏଟା କଟିଯିବ, ସେମିତି ହେବନି। କାଉନସିଲରେ ଯେଉଁ ପ୍ରୋବ୍ଲେମ୍ ପଡ଼ିବ କାଉନସିଲିଂରେ ତୁମର ଆରାମସେ କାଲକୁଲେସନ୍ ବାହାରି ଯାଉଥିବ। ତାହେଲେ ଲେନ୍ଥ ଦେଇଛି, ଏରିଆ ଦେଇଛି, ବାହାରିବ କି ନାହିଁ ଏବେ କୁହ?
ଆରାମସେ ବାହାରିବ। ଏଠି 150 ହେଇଯିବ, ଏଠି 75 ହେଇଯିବ, ଆରାମସେ ଆନ୍ସର୍ ଆସିବ। ଠିକ୍ ଅଛି, ଆନ୍ସର୍ କରିବ। ଲାଷ୍ଟ ପେଜ୍ରେ ଆନ୍ସର୍ କି ଦିଆହେଇଛି, ଫେର ମ୍ୟାଚ୍ କରିବ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 2କୁ ଯିବା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଦେଲା। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2 ଆସିଗଲା। 2ରେ କ'ଣ ପଚାରିଛି? Which of the following solution of KCl has the lowest value of equivalent conductance? କ'ଣ ଗୋଟେ ପଚାରିଲା ସାର୍? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବିଷୟରେ ପଚାରିଲା। ଏଇଆ ପଚାରିଛି ତ। ସେଠି ସେଲ୍ କନଷ୍ଟାଣ୍ଟ ବିଷୟରେ ଶିଖେଇଲେ, ଏଠି କ'ଣ ଦେଇଛି ନା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବିଷୟରେ ଶିଖେଇଲା। ଟିକେ ମନେ ପକେଇଦେବା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା ଯଦି ପକେଇବା ଏଇଖୁଣି ମନେ, ଏଇଭଳିଆ ଗୋଟେ ଫର୍ମୁଲା ଥିଲା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇକ୍ୱାଲ୍ ଟୁ, ମନେ ପକା କ'ଣ ଥିଲା ନା ସାର୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ତାପରେ କ'ଣ ଥିଲା ମନେ ପକା, ଇଣ୍ଟୁ ସାର୍ 1000 ଡିଭାଇଡେଡ୍ ବାଇ, ମନେ ପକା କ'ଣ ଥିଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କେସ୍ରେ ନା ସାର୍ ନର୍ମାଲିଟି ଥିଲା। ହଁ, ଏତିକି ଥିଲା ତ। ଦେଖିବା କ'ଣ ପଚାରିଛି। ଗୋଟେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଟର୍ମ ରହିଲା, ତା ପାଇଁ ବ୍ୟସ୍ତ ହେଉଛ, ଆଗକୁ ଆସିଯିବ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଟର୍ମ, ଟେନସନ୍ ହେବାର ନାହିଁ। ପଚାରିଛି which of the following KCl has lowest value of equivalent conductance? କହ ସାର୍ ମୋଲାରିଟି ଦେଇଛି, ଆପଣ ତ ନର୍ମାଲିଟି କହିଲେ। ସେତେବେଳେ ବୁଝେଇଥିଲି ସଲ୍ୟୁସନ୍ ବେଳେ, ମନେ ପକା, KCl କେସ୍ରେ କ'ଣ ହେବ? ତା ଭାଲେନ୍ସ 1 ଅଛି, ତେଣୁ ନର୍ମାଲିଟି ଯାହା ହେବ ମୋଲାରିଟି ସେଇଆ ହେବ। ତେଣୁ ଏଗୁଡ଼ା ନର୍ମାଲିଟି ଦେଇଛି କି ମୋଲାରିଟି ଦେଇଛି ସେଥିରେ କିଛି ଫରକ ପଡ଼ିବନି, ଏଗୁଡ଼ା ନର୍ମାଲିଟି ତୁମେ ନେଇପାରିବ। କହିବ ସାର୍ ସେଠୁ କ'ଣ କରିବ? ଏବେ ମୋତେ କୁହନି, ସେଇ ମୋଲାରିଟି ନର୍ମାଲିଟି ସହିତ ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି ନା ଇନଭର୍ସଲି ପ୍ରପୋର୍ସନାଲ୍ ଅଛି? ନା ସାର୍ ଇନଭର୍ସଲି ପ୍ରପୋର୍ସନାଲ୍ ଅଛି। ତାମାନେ କନସେନ୍ଟ୍ରେସନ୍ ସହିତ କ'ଣ ଅଛି? ଇନଭର୍ସଲି ପ୍ରପୋର୍ସନାଲ୍। ଆଗକୁ ଆସିବ, ଡାଇଲ୍ୟୁସନ୍ ସହିତ କ'ଣ ହେବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। କ'ଣ ଅଛି? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଇନଭର୍ସଲି ପ୍ରପୋର୍ସନାଲିଟି ଅଛି କାହା ସହିତ ନା ନର୍ମାଲିଟି ସହିତ। ତାହେଲେ ନର୍ମାଲିଟି ଯାହାର ବେଶୀ ହେବ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ତାର ସବୁଠୁ ସାର୍ କମ୍ ହେବ। ପଚାରିଛି ଲୋଏଷ୍ଟ, ତାହେଲେ ଦେଖିଦିଅ କାହାର କମ୍ ହେବ ସବୁଠୁ ବେଶୀ ହେବ ନା ସବୁଠୁ ସାର୍ ବେଶୀ ଅଛି ଏଇଠି ସାର୍ 1 M ଅଛି, ତାହେଲେ ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସଟା ସାର୍ ସବୁଠୁ କମ୍ ହେବ। ଫର୍ମୁଲା ଯଦି ମନେ ରଖିଥିବ ଆରାମସେ କରିଦେବ। ତାପରେ ତା ଥିଓରିଟିକାଲ ବ୍ୟାକଗ୍ରାଉଣ୍ଡ ବି ଆଗକୁ ଆସିବ, କାହିଁକି ଚେଞ୍ଜ ହେବ, କ'ଣ ଚେଞ୍ଜ ହେବ। ହେଇଗଲା କୋଶ୍ଚିନ୍ ନମ୍ବର 2। ଏବେ ଯିବା କୋଶ୍ଚିନ୍ ନମ୍ବର 3 କି ବନ୍ଧୁମାନେ, ଦେଖିବା କୋଶ୍ଚିନ୍ ନମ୍ବର 3ରେ କାହା ବିଷୟରେ ପଚାରିଲା, କ'ଣ ଦେଲା। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3ରେ ଦେଖିବା ଯଦି, if the specific resistance, specific resistance ଦେଇଛି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇନି, ଠିକ୍ ଅଛି, of a solution concentration sir ଦେଇଦେଇଛି, କେତେ ଦେଇଦେଇଛି ନା ସି ଦେଇଦେଇଛି, ଠିକ୍ ଅଛି, ଦେନ୍ ଇଟ୍ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ପଚାରିଛି। ଏବେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା କୁହାହେଇଥିଲା, ମନେ ପକାନି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା। ହଁ ସାର୍, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା ଏଇଆ ଥିଲା। କ'ଣ ଥିଲା ରେ ନା ସାର୍ ଥିଲା ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ତାପରେ କ'ଣ ଥିଲା ମନେ ପକା ନା ସାର୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସରେ 1000 ମଲ୍ଟିପ୍ଲାଏ ହେଉଥିଲା, ଡିଭାଇଡେଡ୍ ବାଇ ହେଉଥିଲା ନର୍ମାଲିଟି। ପଚାରିଛି କ'ଣ? ସ୍ପେସିଫିକ୍ ରେଜିଷ୍ଟାନ୍ସ ଦେଇଛି, ପଚାରିଛି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା ଲେଖିଦେଲି। ଆଉ କ'ଣ ପଚାରିଛି? କନସେନ୍ଟ୍ରେସନ୍ ଦେଇଦେଇଛି, କେତେ ଦେଇଦେଇଛି ନା ଇକ୍ୱିଭାଲେଣ୍ଟ ଦେଇଦେଇଛି, ତାମାନେ ନର୍ମାଲିଟି ଦେଇଦେଇଛି। ଗୋଟିଏ ଫ୍ୟାକ୍ଟର ତୁମକୁ ଅଲରେଡ଼ି ଦେଇଦେଲା ନର୍ମାଲିଟି, କେତେ ଦେଇଦେଲା ନା ନର୍ମାଲିଟି ସାର୍ ଦେଇଦେଇଛି ସି ଦେଇଦେଇଛି, ଗ୍ରାମ ଇକ୍ୱିଭାଲେଣ୍ଟ ଦେଇଦେଇଛି। ଆଉ କ'ଣ ଅନନୋନ୍ ରହିଲା ନା ସାର୍ ଆଉ ଗୋଟେ ଅନନୋନ୍ ରହିଲା ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତା ପାଖାପାଖି କିଛି ଦେଇଛି କି? ହଁ ସାର୍ ସ୍ପେସିଫିକ୍ ରେଜିଷ୍ଟାନ୍ସ ଦେଇଛି। ତାହେଲେ ସ୍କୁଲ ଲେବୁଲକୁ ଆସ ନା, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସକୁ ମୁଁ ଏଇଆ ଲେଖିପାରିବି କି? Specific conductance equal to 1 by specific resistance ନା ଏତିକି ଲେଖିପାରିବିନି, ଏତିକି ତ ଆମେ ସ୍କୁଲ ଲେବୁଲରୁ ଜାଣିଛନ୍ତି କଣ୍ଡକ୍ଟାନ୍ସ ଆଉ ରେଜିଷ୍ଟାନ୍ସ ଇନଭର୍ସଲି ବୋଲି, ତାହେଲେ ଲେଖିଦେବି। ତାହେଲେ ସ୍ପେସିଫିକ୍ ରେଜିଷ୍ଟାନ୍ସ କେତେ ଦେଇଛି ନା ସ୍ପେସିଫିକ୍ ରେଜିଷ୍ଟାନ୍ସ ଦେଇଦେଇଛି, କେତେ ଦେଇଛି? If the specific resistance of solution of concentration C is R, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କେତେ ହେଇଯିବ ମୋତେ କୁହନା? ନା ସାର୍ 1 ବାଇ ଆର୍ ହେଇଗଲା। ତାହେଲେ ସବୁ ଡାଟା ପାଇଗଲି, ଏବେ ବସେଇବା ଆରମ୍ଭ କରନି। କ'ଣ ଦରକାର ଏଇ ଖଣି ନା ବନ୍ଧୁ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଦରକାର। ଦରକାର ଯଦି ସ୍ପେସିଫିକ୍ କଣ୍ଡକ୍ଟାନ୍ସ ନା ସାର୍ ପାଇସାରିଛନ୍ତି 1 ବାଇ ଆର୍ ଇଣ୍ଟୁ ନା ସାର୍ ଇଣ୍ଟୁ 1000 ଡିଭାଇଡେଡ୍ ବାଇ ନା ସାର୍ ଏନ୍ ଜାଗାରେ ଦେଇଛି, କେତେ ଦେଇଛି? ସି। ଦେଖନି ଆନ୍ସର୍ ମ୍ୟାଚ୍ ହେଇଗଲାଣି କି ନାହିଁ? 1000 ବାଇ ଆର୍ ସି ଆସିଗଲାଣି। ଓକେ, ନିଜେ କରିବ ତାପରେ ଆନ୍ସର୍ ମ୍ୟାଚ୍ କରିବ, ମୁଁ ସେଇ ଯୋଗୁଁ ଆନ୍ସର୍ ଠିକ୍ କରୁନି। ନେକ୍ସଟକୁ ଯିବା, କୋଶ୍ଚିନ୍ ନମ୍ବର 4କୁ ଯିବା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 4 ଏବେ କ'ଣ ଶିଖେଇବ। ଦେଖିବା କୋଶ୍ଚିନ୍ ନମ୍ବର 4 କ'ଣ ଶିଖଉଛି। କ'ଣ ପଚାରିଲା ଖଣ୍ଡେ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଛି of a salt of 0.1 M concentration, concentration ବି ଦେଇଦେଇଛି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେଇଛି।
ମୋଲାର କଣ୍ଡକ୍ଟାନ୍ସ ପଚାରିଛି। ଏବେ ବନ୍ଧୁ କରିପାରିବା କଥା, ଯେଉଁଭଳିଆ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଲେଖୁଥିଲି, ଏବେ ଚାଲନି ଦେଖିବା ମୋଲାର କଣ୍ଡକ୍ଟାନ୍ସର ଫର୍ମୁଲା ସେଇଭଳିଆ ଲେଖିବା। କହିବା ସାର୍ ଲେଖୁଥିଲେ ଆପଣ ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ଲେଖ ନା ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଇଣ୍ଟୁ ନା ସାର୍ 1000 ଲେଖୁଥିଲେ, ଲେଖ 1000। ସେଠି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ପାଇଁ କ'ଣ ନେଉଥିଲି ନା ନର୍ମାଲିଟି ନେଉଥିଲି। ଏଠି ମୋଲାର କଣ୍ଡକ୍ଟାନ୍ସ ପାଇଁ ବନ୍ଧୁ ଏତିକି ନେବି ମୋଲାରିଟି। କାହିଁ ଟେନସନ୍ ନେଉଛ? ଫର୍ମୁଲା ମନେ ରହିଗଲା ନା ଦୁଇଟା ଆଗ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଗଲା, ମୋଲାର କଣ୍ଡକ୍ଟାନ୍ସ ଗଲା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଗଲା, ସେଲ୍ କନଷ୍ଟାଣ୍ଟ ଗଲା, ଏଇ ଚାରିଟାରେ ତ ଖେଳ। ମୋଲାର କଣ୍ଡକ୍ଟାନ୍ସ ମନେ ରହିଲାନି, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ମନେ ରହିଲାନି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଆଗରୁ ବି ବାହାର କରି ଶିଖିବା। ଦେଖିବା ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ଦେଇଛି। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେଇଛି, କେତେ ଦେଇଦେଇଛି ନା ସାର୍ ଦେଇଦେଇଛି 1.061 into 10 to the power minus 4 into ନା ସାର୍ 1000 ଦେଇଦେଇଛି, ଡିଭାଇଡେଡ଼ ବାଇ ଏମ୍। କନସେନ୍ଟ୍ରେସନ୍ ଦେଇଛି, ହଁ ସାର୍ ମୋଲାର ଗୋଟେ ଦେଇଛି ପା, କେତେ ଦେଇଛି? 0.01। ଆନ୍ସର୍ ଆସିବ ଏବେ ପକ୍କା କରିବ, ମ୍ୟାଚ୍ କରିବ ଆନ୍ସର୍, ଆରାମସେ କାଲକୁଲେସନ୍ ହେବ। କାଲକୁଲେସନ୍ ବି ବହୁତ କମ୍ପ୍ଲେକ୍ସ ନୁହେଁ। ଆଉ କାଉନସିଲ୍ରେ ଏଇ ଟାଇପ୍ର ତୁମର ପ୍ରୋବ୍ଲେମ୍ ଆସିବ, ପୁରା ଡାଇରେକ୍ଟ ଫର୍ମୁଲା ବେସ୍ଡ ହେଇଥିବ, କିନ୍ତୁ ପ୍ରାକ୍ଟିସ୍ ରହିବା ଦରକାର। କାଲକୁଲେସନ୍କୁ ଡରିବା ଦରକାର ନାହିଁ, ଫର୍ମୁଲା ସବୁ କେମିତି ଆପ୍ଲାଏ ହେଉଛି ପ୍ରାକ୍ଟିସ୍ ରହିବା ଦରକାର। କୋଶ୍ଚିନ୍ ନମ୍ବର 4 ସରିଲା। ଏବେ ଆସିବା କୋଶ୍ଚିନ୍ ନମ୍ବର 5 କି, ନେକ୍ସଟ କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ନମ୍ବର 5 ଆମକୁ କ'ଣ ଶିଖେଇବ ଟିକେ ଦେଖିବା। କୋଶ୍ଚିନ୍ ନମ୍ବର 5ରେ କ'ଣ ଶିଖିବା? କୋଶ୍ଚିନ୍ ନମ୍ବର 5ରେ କ'ଣ ସାର୍? ହଁ, ସେଇ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଛି। କାହାର ଦେଇଛି ନା PQRS ଚାରିଟାର ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଛି, ଦେଇଦେଇଛି, ହଁ ଭ୍ୟାଲୁ ସାର୍ ଦେଇଦେଇଛି। କ'ଣ ପଚାରିଛି ଦେଖିବା। The one offer with highest resistance. ମନେ ପକାଇବ ଯଦି କରେଣ୍ଟ ଇଲେକ୍ଟ୍ରିସିଟିରେ ଟିକେ ଜିନିଷ ଏଇଭଳିଆ ରେଜିଷ୍ଟାନ୍ସର ଗୋଟେ ଫର୍ମୁଲା ପଡ଼ିନଥିବ, R equal to rho into L by A, ମନେ ପଡ଼ୁଛି? ଏଇଭଳିଆ କରେଣ୍ଟ ଇଲେକ୍ଟ୍ରିସିଟିରେ ପଢ଼ିନା ଗୋଟେ କ'ଣ ଅଛି ଦେଖନି ଏଠି। ଏଇଠି ଦେଖ, ଏଇ ଯେଉଁ ରେଜିଷ୍ଟାନ୍ସଟା କାହା ଉପରେ, ଏଇ ଯେଉଁ କନଷ୍ଟାଣ୍ଟଟା ଦେଖୁନା, ଏଇଟା ବା ହେଉଛି କ'ଣ ନା ରେଜିଷ୍ଟିଭିଟି କୁହନ୍ତି, ନହେଲେ କ'ଣ କୁହନ୍ତି ସ୍ପେସିଫିକ୍ ରେଜିଷ୍ଟାନ୍ସ କୁହନ୍ତି। ତାହେଲେ ଏବେ ମୋତେ ସିମ୍ପଲ୍ କୁହ, ଯଦି ଏଇଟା ବଢ଼ିଲା ତାହେଲେ ଏଇଟା ନା ସାର୍ ବଢ଼ିବ, ତାମାନେ ସ୍ପେସିଫିକ୍ ରେଜିଷ୍ଟାନ୍ସ ଯାହାର ବେଶୀ ହେଇଥିବ ତାର ରେଜିଷ୍ଟାନ୍ସ ନା ତାର ବେଶୀ ହେଇଥିବ। ଏବେ କ'ଣ ଦେଇଛି ନା ସାର୍ ସ୍ପେସିଫିକ୍ ରେଜିଷ୍ଟାନ୍ସ ଦେଇନି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଛି। ଯାହାର ସ୍ପେସିଫିକ୍ କଣ୍ଡକ୍ଟାନ୍ସ ସବୁଠୁ ବେଶୀ ହେଇଥିବ ତାର ସ୍ପେସିଫିକ୍ ରେଜିଷ୍ଟାନ୍ସ ନା ସାର୍ ଏଇଆ ରିଲେସନ୍ ହେବ ନା କ'ଣ ହେବ ନା ସ୍ପେସିଫିକ୍ ରେଜିଷ୍ଟାନ୍ସଟା ଯଦି ଦେଇନି ତାହେଲେ ସ୍ପେସିଫିକ୍ ରେଜିଷ୍ଟାନ୍ସ ସାର୍ ଏଇଆ ହେଇଯିବନି କି କ'ଣ 1 ବାଇ ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତାହେଲେ ସମସ୍ତଙ୍କର ତୁମକୁ କ'ଣ ମିଳିଗଲା ନା ସାର୍ ସ୍ପେସିଫିକ୍ ରେଜିଷ୍ଟାନ୍ସ ମିଳିଗଲା। ତାହେଲେ ମୋର ଦରକାର କ'ଣ ହେଲା ନା କାର ରେଜିଷ୍ଟାନ୍ସ ହାଏଷ୍ଟ ହେବ। ତାହେଲେ ଏବେ କୁହନି କାର ରେଜିଷ୍ଟାନ୍ସ ହାଏଷ୍ଟ ହେବ ନା ସାର୍ ଯିଏ ସବୁଠୁ କ'ଣ ହେଉଥିବ ନା ଯିଏ ସବୁଠୁ ଅଧିକ ସ୍ପେସିଫିକ୍ ରେଜିଷ୍ଟାନ୍ସ ହେଇଥିବ ତାର ରେଜିଷ୍ଟାନ୍ସ ହାୟର ହେବ। ତାହେଲେ ସ୍ପେସିଫିକ୍ ରେଜିଷ୍ଟାନ୍ସ ପାଇଗଲି, ପାଇଗଲା ପରେ ଯାହାର ସ୍ପେସିଫିକ୍ ରେଜିଷ୍ଟାନ୍ସ ହାଏଷ୍ଟ ତାର ରେଜିଷ୍ଟାନ୍ସ ହାଏଷ୍ଟ। କହିବ ସାର୍ କରିବାକୁ ପଡ଼ିବ, କରିବାକୁ ପଡ଼ିବନି ନା। ତାହେଲେ ତୁମର ଦରକାର କ'ଣ ସ୍ପେସିଫିକ୍ ରେଜିଷ୍ଟାନ୍ସ ହାଏଷ୍ଟ, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଲୋଏଷ୍ଟ ହେଇଥିବ, ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଲୋଏଷ୍ଟ ବାଛି ଦିଅ ନା। ଚାରିଟାଙ୍କ କଣ୍ଡକ୍ଟାନ୍ସ ଥୁଆ ହେଇଛି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାର ଲୋଏଷ୍ଟ, ଯାହାର ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଲୋଏଷ୍ଟ ତାର specific resistance highest, specific resistance ଯାହାର ହାଏଷ୍ଟ ତାର ରେଜିଷ୍ଟାନ୍ସ ହାଏଷ୍ଟ। ଏତିକି ହେଉଛି କଥା, କାଲକୁଲେସନ୍ କରିବାର କିଛି ଦରକାର ନାହିଁ, PQRS ଭ୍ୟାଲୁରେ କରିଦେବ। ଠିକ୍ ଅଛି, କରିକି ପକ୍କା ଆନ୍ସର୍ ମ୍ୟାଚ୍ କରିବ। ନେକ୍ସଟ କୋଶ୍ଚିନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ସେଇ ଫେର ଗୋଟେ କନସେପଚୁଆଲ ଆସିଲା, କ'ଣ ପଚାରିଲା ଦେଖ। ନେକ୍ସଟ କୋଶ୍ଚିନ୍ ପଚାରିଲା which of the following solution of NaCl will have highest specific conductance. ମଜା ଆସିଲା ଏଇଠି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ସହିତ କ'ଣ ନା କନସେନ୍ଟ୍ରେସନକୁ ସମାନ କରିଦେବାକୁ ପଚାରିଲା କି ଆଙ୍କ ଭିତରେ ରିଲେସନ୍ କ'ଣ। ଏବେ ମନେ ରଖିବ, ଫେର ଗୋଟେ ଥିଓରି ଡିସ୍କସନ୍ କରିଦେଉଛି, ଏଇ ବାରମ୍ବାର ତୁମର ପଚାରିବ ଡାଇଲୁସନ୍ ଆଉ ଟେମ୍ପରେଚର ଆଙ୍କ ସହିତ କିଏ କିଏ, ଗୋଟିଏ ହେଉଛି ତୁମର ଯେଉଁ କଣ୍ଡକ୍ଟାନ୍ସ ସବୁ ରହିଲେ କିଏ, ଗୋଟେ ହେଉଛି ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ଆଉ ଗୋଟେ ହେଉଛି ମୋଲାର ବାଲା କଣ୍ଡକ୍ଟାନ୍ସ, ଆଉ ଗୋଟେ ହେଉଛି ଇକ୍ୱିଭାଲେଣ୍ଟ ବାଲା କଣ୍ଡକ୍ଟାନ୍ସ। ପଚାରିବ ଆଙ୍କ ସହିତ କେମିତି ଭ୍ୟାରି ହୁଏ ବୋଲି। କହିବ sir important, very very important, ଆଙ୍କ ସହିତ ପଚାରିବ। ଆଗେ ଟେମ୍ପରେଚର ସହିତ, ଟେମ୍ପରେଚର ବଢ଼ିଲେ ଆୟନ ଗୁଡ଼ା ବେଶୀ ଭାଙ୍ଗିବେ, ଆୟନ ଗୁଡ଼ା ବେଶୀ ଭାଙ୍ଗିବା ଆଉ ଆୟନର ଭେଲୋସିଟି ବି ବଢ଼ିବ, ତେଣୁ ସବୁ ଗୁଡ଼ା କ'ଣ ହେଲା ନା ବଢ଼ିଯିବ। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବି ଡାଇରେକ୍ଟଲି ହେବ, ମୋଲାର କଣ୍ଡକ୍ଟାନ୍ସ ବି ଡାଇରେକ୍ଟଲି ହେବ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବି ଡାଇରେକ୍ଟଲି ହେବ। ଆସିବ କଥା ଡାଇଲ୍ୟୁସନ୍ ସହିତ କ'ଣ ହୁଏ ନା, ଡାଇଲ୍ୟୁସନ୍ ମାନେ ପାଣି ମିଶାଇବା, ମାନେ କନସେନ୍ଟ୍ରେସନ୍କୁ କମେଇବା। ଯେତେବେଳେ ପାଣି ମିଶାନ୍ତି, ଏଇ ଯେଉଁ ଇଲେକ୍ଟ୍ରୋଲାଇଟ୍ ଦେଖୁନା, ଏଇ ଇଲେକ୍ଟ୍ରୋଲାଇଟ୍ଟା କଣ୍ଡକ୍ଟ କରେ ନା ରେ ବାବା। କିଏ କଣ୍ଡକ୍ଟ କରେ କୁହନି? ଏଇଟା ଯାଇକି ଆୟନ ଯେତେବେଳେ ହେବ, ସେଇଟା ଯାଇକି କଣ୍ଡକ୍ଟ କରିବ। କହିବ, ସାର୍, ଆୟନ କେମିତି ହେବ? ନା ଆୟନ କେମିତି ହେବ ନା, ୱାଟରଟା ତାକୁ ଭାଙ୍ଗିବ। ତେଣୁ ୱାଟର ଯେତେ ମିଶାଇବି ସେତେ ଭାଙ୍ଗିବ। ସେତେ ଭାଙ୍ଗିଲେ କ'ଣ ହେଲା? ସେତେ ବଢ଼ିବ। ତେଣୁ ଡାଇଲ୍ୟୁସନ୍ ଯେତେ କରିବ, ୱାଟର ସେତେ ମିଶାଇବ। ସେତେ ମିଶାଇଲେ ସେତେ ଆୟନ ବାହାରିବ। ସେତେ ଆୟନ ବାହାରିଲେ ତୁମର ସେତେ କ'ଣ ହେଲା ନା ଏଇ ଦୁଇଟା ବଢ଼ିବେ। କିଏ ବଢ଼ିବେ? ମୋଲାର ବଢ଼ିବେ, ଇକ୍ୱିଭାଲେଣ୍ଟ ବଢ଼ିବେ। କହିବେ, ସାର୍, ଆରଟା? ନା ଆରଟା କମିବ ରେ ଡାଇଲ୍ୟୁସନ୍ ସହିତ। କିଏ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ହେଇଯିବ ନା କମିଯିବ। ଏବେ କୋଶ୍ଚିନ୍ ଆସିବ, ଠିକ୍ ଅଛି, ଆନ୍ସର୍ ହେଇଯିବ ତୁମର। ଖାଲି ଟିକେ ବୁଝେଇ ଦେଉଛି ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାହିଁକି କମେ। ବହୁତ ପିଲାଙ୍କର ଏଇଟା ଡାଉଟ୍ ଥାଏ, ଆର ଦୁଇଟାରେ ଯାଉନି, ଏଇଥିରେ ଯାଉଛି, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଟେମ୍ପରେଚର ସହିତ ସବୁ ବଢ଼ିଲା, ଡାଇଲ୍ୟୁସନ୍ ସହିତ ଦୁଇଟା ବଢ଼ିବ, ଗୋଟିଏ କମିବ। ସ୍ପେସିଫିକ୍ କଣ୍ଡକ୍ଟାନ୍ସ କେସ୍ରେ ତା ଡେଫିନେସନ୍ ଆମେ ନେଇଛନ୍ତି 1 cc। କେତେ ନେଇଛନ୍ତି? 1 cc ବା 1 cc ଯଦି ଅଡ଼ୁଆ ଲାଗୁଛି, 1 ml ନେଇଛନ୍ତି। ତାମାନେ ଗୋଟେ ଗ୍ଲାସ୍ରେ ମୁଁ ଅଲରେଡ଼ି ପାଣି ରଖିଛି, ଗ୍ଲାସ୍ ଫୁଲ୍ ଅଛି। କହିବେ, ସାର୍, ଆଉ ଏବେ ଯଦି ମୁଁ ପାଣି ଭରିବି, ଡାଇଲ୍ୟୁସନ୍ କରିବି, କ'ଣ ହେବ? ନା ସାର୍, ଓଭରଫ୍ଲୋ ହେବ। ଓଭରଫ୍ଲୋ ହେଲେ କ'ଣ ହେବ? ଯେଉଁ ଆୟନ ଗୁଡ଼ା ଅଲରେଡ଼ି ଫର୍ମେସନ୍ ହେଇଥିବେ, ସେଗୁଡ଼ା କ'ଣ ହେଲା ନା ବାହାରକୁ ପଳେଇ ଆସିବେ। କହିବେ, ସାର୍, ଆଉ କିଛି ନୂଆ ଭାଙ୍ଗିବ ତ? ଠିକ୍ ଅଛି, ନୂଆ ଭାଙ୍ଗିବ, କିନ୍ତୁ ତୁମର ଅଲରେଡ଼ି ଫର୍ମେସନ୍ ଗୁଡ଼ା ବେଶୀ ଥିବ, ନୂଆ ଭାଙ୍ଗିବା କମ୍ ହେବ। ତେଣୁ ଅଲରେଡ଼ି ଫର୍ମେସନ୍ କ'ଣ ହେଲା ନା ଆଉଟ୍ ହେଇଯିବେ। ତେଣୁ ଡାଇଲ୍ୟୁସନ୍ କଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ପୁରା ବାରମ୍ବାର କହିକି ମନେ ରଖିବ କି ଡାଇଲ୍ୟୁସନ୍ ସହିତ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କମିବ ଆଉ ସବୁ ଗୁଡ଼ା ବଢ଼ିବ। ଡାଇଲ୍ୟୁସନ୍ ସହିତ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କମିବ ଆଉ ସବୁ ବଢ଼ିବ। ଏତିକି ମନେ ରଖିଲେ ଟେମ୍ପରେଚର ସହିତ ସବୁ ବଢ଼ିବ। ଏବେ କୋଶ୍ଚିନ୍ ଆସିବା, which of the following NaCl have highest specific conductance? ଏବେ କୁହନ୍ତି କନସେନ୍ଟ୍ରେସନ୍ ଦେଇଛି, ତାହେଲେ କନସେନ୍ଟ୍ରେସନ୍ ସହିତ କ'ଣ ନା ଡାଇଲ୍ୟୁସନ୍ ସହିତ ସାର୍ ସିନା ଇନଭର୍ସଲି ପ୍ରପୋର୍ସନାଲ, ତାହେଲେ କନସେନ୍ଟ୍ରେସନ୍ ସହିତ କ'ଣ ହେଇଯିବ ନା ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ। ତେଣୁ ଯାହାର ଦେଖ କନସେନ୍ଟ୍ରେସନ୍ ସବୁଠୁ ବେଶୀ ଅଛି, ତାର ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବେଶୀ ହେଇଥିବ। ଯଦି ମୋଲାର କଣ୍ଡକ୍ଟାନ୍ସ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କହିବି, କମ୍ ହେଇଥିବ। ଫେର କହୁଛି, କନଫ୍ୟୁଜନ୍ ହେବନି। ମୁଁ କହୁଛି କାହା ସହିତ ନା ଡାଇଲ୍ୟୁସନ୍ ସହିତ, କନସେନ୍ଟ୍ରେସନ୍ ସହିତ ଉଲ୍ଟା କରିଦିଅ। ଡାଇଲ୍ୟୁସନ୍ ବଢ଼ିଲେ କନସେନ୍ଟ୍ରେସନ୍ କମିଯିବ। ତାହେଲେ ଏବେ ପଚାରିଛି ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାହାର ହାଏଷ୍ଟ, ତା ମାନେ ତାର କନସେନ୍ଟ୍ରେସନ୍ କ'ଣ ହେଇଥିବ? ହାଏଷ୍ଟ ହେଇଥିବ ନା ଲୋଏଷ୍ଟ ହେଇଥିବ? ନା ସାର୍, ଯାହାର ଡାଇଲ୍ୟୁସନ୍ କମ୍ ହେଇଥିବ ତାର ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ହେଇଥିବ ନା କ'ଣ ହେଉଛି ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଡାଇଲ୍ୟୁସନ୍ ସହିତ ଇନଭର୍ସଲି, ତେଣୁ କନସେନ୍ଟ୍ରେସନ୍ ସହିତ ଡାଇରେକ୍ଟଲି। ତେଣୁ ଯାହାର କନସେନ୍ଟ୍ରେସନ୍ ବେଶୀ, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବେଶୀ। ତାହେଲେ କନସେନ୍ଟ୍ରେସନ୍ କାହାର ବେଶୀ ମାନିଦିଅ ନା, ସଇଲା କଥା ହେଇଯିବ। ଦେଖିଦିଅ, ଚାରିଟା କନସେନ୍ଟ୍ରେସନ୍ ଥୋଇଛି, କନସେନ୍ଟ୍ରେସନ୍ କାହାର ବେଶୀ ଦେଖିଦିଅ। 0.001, 0.0 ଅଛି, 01 ଅଛି। ତେଣୁ କନସେନ୍ଟ୍ରେସନ୍ କାହାର ବେଶୀ ହେଲା ନା କନସେନ୍ଟ୍ରେସନ୍ ସାର୍ ତ ୱାନ୍ ବେଶୀ ଅଛି। ତାହେଲେ ୱାନ୍ ଯଦି ବେଶୀ ଅଛି, ତାର ସ୍ପେସିଫିକ୍ କଣ୍ଡକ୍ଟାନ୍ସଟା ହାଏଷ୍ଟ ହେବ। ଏଇଠି ଯଦି କୋଶ୍ଚିନ୍ ବୁଲେଇବ ମୋଲାର ଇକ୍ୱିଭାଲେଣ୍ଟ, ଭାବ ଥରେ ନା ସାର୍, ମୋଲାର ଇକ୍ୱିଭାଲେଣ୍ଟରେ ଡାଇଲ୍ୟୁସନ୍ ଭଲ, କନସେନ୍ଟ୍ରେସନ୍ ଖରାପ। ତାହେଲେ କନସେନ୍ଟ୍ରେସନ୍ ଖରାପ ଯଦି, ତାହେଲେ କନସେନ୍ଟ୍ରେସନ୍ ଯାହାର କମ୍ ଅଛି ମୋ ପାଇଁ ଭଲ। ତେଣୁ ମୋଲାର ଇକ୍ୱିଭାଲେଣ୍ଟ ପଡ଼ିଥିଲେ ଆନ୍ସର୍ ଅଲଗା ହେଇଯାଇଥାନ୍ତା, ସ୍ପେସିଫିକ୍ ପଡ଼ିଥିଲେ ଆନ୍ସର୍। ଏଇ କୋଶ୍ଚିନ୍ ଏକ୍ସପେକ୍ଟ କରାହେଉଛି ପଡ଼ିବ ବୋଲି ପକ୍କା। ନେକ୍ସଟକୁ ଯିବା ଏବେ। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 7 ତୁମକୁ କ'ଣ ଅଫର୍ କରୁଛି ଶିଖିବା ପାଇଁ। କୋଶ୍ଚିନ୍ ନମ୍ବର 7, ସେଭେନରେ କ'ଣ ଅଫର୍ କଲା ଦେଖିବା। The resistance of a 0.01 N। ଆଗେ ଲେଖିଦେବା, ଦେଖିବା କ'ଣ ଡାଟା ଦେଇଛି। ପ୍ରୋବ୍ଲେମ୍ ଆପ୍ରୋଚ୍ ଶିଖ, ଆଗେ କେମିତି ଆପ୍ରୋଚ୍ କରିବା। କ'ଣ ଦେଇଛି? ରେଜିଷ୍ଟାନ୍ସ ଅଫ୍ ଏ, ତା ମାନେ ନର୍ମାଲିଟି ଦେଇଦେଇଛି। କେତେ ଦେଇଦେଇଛି? 0.01 ଦେଇଦେଇଛି। Electrolyte is found to 210 M। Resistance ଦେଇଦେଇଛି, କେତେ ଦେଇଦେଇଛି ରେ ବାବା? 210 ସାର୍ ଦେଇଦେଇଛି। Using a conductive cell of constant, cell constant sir ଆସିଗଲା। ସେଲ୍ କନଷ୍ଟାଣ୍ଟ ସାର୍ ହଁ ପଢ଼ିଥିଲେ, ଏବେ ଆସିଗଲା, ଦେଲା, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେବ। ଦେଖିବା କ'ଣ ୟୁଜ୍ ହେବ। ସେଲ୍ କନଷ୍ଟାଣ୍ଟ କେତେ ଦେଇଛି ଦେଖନି ନା, ସେଲ୍ କନଷ୍ଟାଣ୍ଟ ସାର୍ ଦେଇଦେଇଛି 0.66 ଦେଇଦେଇଛି। The equivalent conductance, sir, equivalent conductance ବା ଏବେ ଫର୍ମୁଲା ଲେଖିଥିଲେ, ହଁ, ଆଉ ଥରେ ମନେ ପକାନି ଦେଖିବା। Equivalent conductance equal to specific conductance into ନା sir into 1000 divided by normality। ପକଉନା sir, ପକେଇବି ରେ। ନର୍ମାଲିଟି ସିନା ଦେଇଦେଲା, କିନ୍ତୁ ସାର୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ତ ଦେଇନି ନା। ସେ ପ୍ରୋବ୍ଲେମରେ ତ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଆପଣ ଦେଇଦେଇଥିଲେ। ଠିକ୍ ଅଛି, ଆଉ ଗୋଟିଏ ରିଲେସନ୍ ବାକି ଥିଲା, ସେଇଟା ଶିଖିବା ପାଇଁ ଏ ପ୍ରୋବ୍ଲେମଟା। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇନି, ମନେ ପକା, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ନା କଣ୍ଡକ୍ଟାନ୍ସ ଇଣ୍ଟୁ ସେଲ୍ କନଷ୍ଟାଣ୍ଟ। କ'ଣ କହିଲି? Conductance into cell constant. କହିବ, ସାର୍, ଏଇଟା ପକେଇଦେଲେ ବାହାରିଯିବ? ହଁ, specific conductance cell constant ପକଉନା sir. Cell constant, ହଁ, ସେଲ୍ କନଷ୍ଟାଣ୍ଟ ତ ଦେଇଦେଇଛି, ଏବେ ପକଉନା ସାର୍। କଣ୍ଡକ୍ଟାନ୍ସ ତ ଦେଇନି।
ହଁ ରେ ବନ୍ଧୁ, କଣ୍ଡକ୍ଟାନ୍ସ ନଦେଲେ ଚଳିବନି, ରେଜିଷ୍ଟାନ୍ସ ବା ଦେଇଛି, ସ୍କୁଲ ଲେବୁଲ୍ ପକେଇ ଦିଅ। ତା ମାନେ କ'ଣ ହେଇଗଲା ନା sir, 1 by resistance into cell constant ହେଇଯିବ କି ରେ? ଦେଖିନି ହବ କି ନାହିଁ ଦେଖିନି। ତାହେଲେ କ'ଣ ବାହାରିଗଲା ନା ସାର୍ ବାହାରିଯିବ, ସାର୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବାହାରିଯିବ। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଏଇ ଫର୍ମୁଲାରୁ ବାହାରିଲା। ହଁ, ନର୍ମାଲିଟି ସାର୍ ଦେଇଛି। ଏବେ ଖାତା କଲମ ଧରିକି କରନ୍ତୁ ଦୟା କରିକି, ଆନ୍ସର୍ ବାହାରିବ ଆରାମସେ, ଆନ୍ସର୍ ମ୍ୟାଚ୍ କରନ୍ତୁ। ହେଇଗଲା। ଦେଖ କେମିତି ଡାଇରେକ୍ଟ ପ୍ରୋବ୍ଲେମ୍ ରହିଲା, ଆଉ ଟିକେ ବୁଲେଇକି ବି ଦେଇକି ହେଲା। କ'ଣ ନା ସେତିକି ଫର୍ମୁଲା ୟୁଜ୍ ହେଲା। ଏବେ କ'ଣ କ'ଣ ଫର୍ମୁଲା ୟୁଜ୍ ହେଲା ଦେଖ। Cell constant L by A, ଆଉ ଥରେ ରିକଲ୍ କର, ସେଲ୍ କନଷ୍ଟାଣ୍ଟ L by ହେଇଗଲା। ତାପରେ ଆସିଲା ମୋଲାର କଣ୍ଡକ୍ଟାନ୍ସ ନା molar conductance sir specific conductance into 1000 divided by normality molarity. Equivalent conductance sir specific conductance into 1000 divided by normality, ଦୁଇଟାଙ୍କ ସମାନ, ଗୋଟେ ମୋଲାରିଟି ଗୋଟେ ନର୍ମାଲିଟି। ଆଉ ଗୋଟେ ରହିଲା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଯଦି ନ ଦେଇଛି sir conductance into cell constant. ଆଉ କ'ଣ କରିଥିବ ନା କଣ୍ଡକ୍ଟାନ୍ସ ରେଜିଷ୍ଟାନ୍ସକୁ ଖେଳିଥିବ, କଣ୍ଡକ୍ଟାନ୍ସ ରେଜିଷ୍ଟାନ୍ସ ଅପୋଜିଟ୍ ବୋଲି। ଏତିକି ଫର୍ମୁଲାରେ ତ ହେବ ପ୍ରୋବ୍ଲେମ୍, କାହିଁକି ହେବନି? ନେକ୍ସଟକୁ ଯିବା। କୋଶ୍ଚିନ୍ ନମ୍ବର 7 ଗଲା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 8 କ'ଣ ଅଫର୍ କରୁଛି। ସେଇଟା ଏବେ ଆରାମସେ କରିପାରିବ ନିଜେ। କୋଶ୍ଚିନ୍ ନମ୍ବର 8 ଦେଖିବା, କୋଶ୍ଚିନ୍ ନମ୍ବର 8 କ'ଣ ଅଫର୍ କଲା। କୋଶ୍ଚିନ୍ ନମ୍ବର 8ରେ ପଚାରିଛି the specific conductance of a 0.1 M solution ଦେଇଦେଇଛି, it's equivalent conductance ପଚାରିଛି। କହିବ ସାର୍ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ତ ଫର୍ମୁଲା ମୁଁ ଜାଣି ସାରିଲିଣି। ହଁ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା ତୁମକୁ ଜଣା ସରିଲାଣି। କ'ଣ ନା ସାର୍ ଥିଲା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ପା ଦେଇଛି ବା ଇଣ୍ଟୁ ନା ସାର୍ ଥିଲା 1000 ପା ଡିଭାଇଡେଡ଼ ବାଇ ନା ସାର୍ ଥିଲା ନର୍ମାଲିଟି। ସାର୍ ନର୍ମାଲିଟି ଏଠି ଦେଇନି, କ'ଣ ଦେଇଛି ଦେଖନି ନା ମୋଲାରିଟି ସାର୍ ଦେଇଦେଇଛି। ଠିକ୍ ଅଛି, ଯଦି ବି ମୋଲାରିଟି ଦେଇଛି, ମୋଲାରିଟି ନର୍ମାଲିଟି ଭିତରେ KCL solution balance factor 1, ତେଣୁ ମୋଲାରିଟି ଯାହା ନର୍ମାଲିଟି ସେଇଆ। ତାହେଲେ କେତେ ହେଇଗଲା କୁହନି? ନର୍ମାଲିଟି ମୋଲାରିଟି ଦୁଇଟାଯାକ ସମାନ, ଯେତିକି ଦେଇଛି। କେତେ ଦେଇଛି ଦେଖନି, 0.01 ଦେଇଛି। ତାହେଲେ ଏବେ ପକା ଡାଇରେକ୍ଟ, ଖାଲି ସେତିକି ଟ୍ୱିଷ୍ଟ କରିଥିଲା। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ନା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ସାର୍ ଦେଇଛି, ଟିକେ ଦେଖିକି ପକେଇବ କେତେ, 0.0014 into 1000 divided by ନା ଡିଭାଇଡେଡ୍ ବାଇ ସାର୍ ନର୍ମାଲିଟି ଦେଇଥିନି କିନ୍ତୁ ମୋଲାରିଟି ଦେଇଛି, ମୋଲାରିଟି ନର୍ମାଲିଟି ସମାନ ହେଇଯିବ। କେତେ ହେଇଯିବ? 0.01 ବାହାରିଯିବ। ଓକେ, କିନ୍ତୁ ବାହାର କରିବାର ଅଛି। ନେକ୍ସଟ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର 9 କ'ଣ ଅଫର୍ କରୁଛି ଦେଖିବା। କୋଶ୍ଚିନ୍ ନମ୍ବର 9ରେ ସେକେଣ୍ଡ କନସେପ୍ଟକୁ ଆମେ ପଳେଇ ଆସିବା। ଫାର୍ଷ୍ଟ କନସେପ୍ଟ ଦେଖନି, specific conductance, molar conductance, equivalent conductance, ପୁରା ରେଡ଼ିମେଡ୍ ପ୍ରୋବ୍ଲେମ୍ ଯେଉଁଟା କାଉନସିଲରେ ଏକ୍ସପେକ୍ଟ କରାହେଉଛି ପଡ଼ିବ। ଏଇ ଟାଇପ୍ର କାଲକୁଲେସନ୍ ଥିବ। ବହିରେ ବହୁତ ସମୟରେ କ'ଣ ନା କାଲକୁଲେସନ୍ କମ୍ପ୍ଲେକ୍ସ ହେଇଯାଉଛି, ତୁମ ପ୍ରୋବ୍ଲେମ୍ କରିବାକୁ ଇଚ୍ଛା ହେଉନି। ତେଣୁ ପୁରା ରେଡ଼ିମେଡ୍ ଏତିକି କରିଦେଲେ ସେ କନସେପ୍ଟ ହେଇଗଲା। ଏବେ ଆସିବା କୋଲରାଉସ୍ ଲ। କହିବ ସାର୍ ଜାଣିନି, ଜାଣିଥିବ ପ୍ରାୟ, ଯଦି ନ ଜାଣିଛ ବି ପ୍ରୋବ୍ଲେମ୍ ବୁଝେଇବି, ହେବ ହିଁ ହେବ। ଚାଲ ଯିବା, କୋଲରାଉସ୍ ଲ କ'ଣ କହୁଛି ଦେଖିବା। ଦେଖିବା କ'ଣ ପଚାରିଲା। କହିଲା ଇନଫାନାଇଟ୍ ଡାଇଲ୍ୟୁସନ୍, ଠିକ୍ ଅଛି, ତା ଡେଫିନେସନକୁ ଆସୁନି, ଫେର ନେକ୍ସଟକୁ ଆସିବି। ପଚାରିଛି କ'ଣ ଦେଖିବା। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କାହାର କାହାର ଦେଇଛି ଦେଖିବା। କ'ଣ ଦେଇଛି? ଦେଇଛି ଏତିକିର CH3COONa। କେତେ ଦେଇଛି? CH3CONରେ ଦେଇଛି। ଆଉ ଗୋଟେ ସାର୍ କ'ଣ ଦେଇଛି ନା HCl। ଆଉ ଗୋଟେ କ'ଣ ଦେଇଛି ନା ଆଉ ଗୋଟେ ଦେଇଛି CH3COOH। ଏବେ ଭାବ, ଠିକ୍ ଅଛି, କିଛି କିଛି ଫିଗର ଦେଇଛି ତ ମୁଁ ଆକୁ ନେଇଗଲି ଏକ୍ସ, ଆକୁ ନେଇଗଲି ୱାଇ, ଆକୁ ନେଇଗଲି ଜେଡ୍। ମୋତେ କାହାର ପଚାରିଛି କୋଲରାଉସ୍ ଲ ମାନେ ଏଇଭଳିଆ ତିନିଟା ଦେଇଥିବ, ଗୋଟେ ପଚାରିଥିବ। ନା ସାର୍ ପଚାରିଛି ହେଉଛି NaCl। କ'ଣ କରିବ? ସିମ୍ପଲ୍ ଜାଣିଛ, କୋଲରାଉସ୍ ଲର ପୁରା ଟ୍ରିକ୍ସ କରିଦେଉଛି, ଆରାମସେ ହେଇଯିବ। ସବୁବେଳେ କୋଲରାଉସ୍ ଲର ଆଇଦର ଲଙ୍ଗ କୋଶ୍ଚିନ୍ ଏକ୍ସପେକ୍ଟ କରାହେଉଛି, ନହେଲେ ଗୋଟେ କୋଶ୍ଚିନ୍ ଏଠି ଏକ୍ସପେକ୍ଟ କରାହେଉଛି, 2 ମାର୍କରେ ଆସିବ କି ଅବଜେକ୍ଟିଭରେ ଆସିବ। କ'ଣ କରିବ? ତିନିଟା ଦେଇଥିବ, ଦୁଇଟାକୁ ଆଡ଼୍ କରିବାର ଅଛି, ଗୋଟେକୁ ମାଇନସ୍ କରିବାର ଅଛି। କହିବ ସାର୍ ସେତିକି ତ ମୁଁ ଜାଣିଛି। ଦୁଇଟାକୁ ଆଡ଼୍ କରିବ, ଦେଖିବ ଯେଉଁଠି ଟିକେ ବି ରିଲେଟେଡ୍ ଅଛି ତାକୁ ଆଡ଼୍ କରିଦେବ, ଯେଉଁଠି ବିଲକୁଲ ରିଲେଟେଡ୍ ନାହିଁ ତାକୁ ମାଇନସ୍ କରିଦେବ। କହିବ ସାର୍ ବୁଝା ପଡ଼ିଲାନି। ଦେଖିବା ଆସ, କାହାର ପଚାରିଛି? NaCl ଦେଇଛି। କାହାର ଫାଷ୍ଟ ଦେଖନି ନା CH3CONର ଟିକେ ରିଲେଟେଡ୍ ଅଛି କି? ହଁ ସାର୍, Na Na related ଅଛି। ତାହେଲେ କ'ଣ କରିବି? ପ୍ଲସ୍ ଏକ୍ସ ନେଇଗଲି, ଠିକ୍ ଅଛି। ଏବେ ଦେଇଛି ସାର୍ HCl, sir related ଅଛି, Cl ଅଛି, Cl ଅଛି, ତାହେଲେ କ'ଣ କରିବି? ପ୍ଲସ୍ କରିବି। ଏବେ ଦେଇଛି କ'ଣ ନା CH3COHର। ଦେଖନି ଆ ସହିତ ପୁରା ରିଲେଟେଡ୍ ଅଛି କି? ନା ସାର୍ CH3CO ସହିତ ଆର ତ ବିଲକୁଲ ରିଲେଟେଡ୍ ନାହିଁ। ବିଲକୁଲ ରିଲେଟେଡ୍ ନାହିଁ ଯଦି କ'ଣ କରିବି ନା ମାଇନସ୍ ଜେଡ୍ କରିଦେବୁ ନା ସଇଲା।
ବୁଝା ପଡ଼ିଲା? ଯେତେବେଳେ କୋଲରାଉସ୍ ଲ କରିବ, ଦୁଇଟା ମିଶାଇବ, ଗୋଟେ ମାଇନସ୍ କରିବ। ତାହେଲେ କାହାକୁ ମିଶାଇବ? ଯେଉଁଠି ଟିକେ ବି ଚିହ୍ନ ବର୍ଣ୍ଣ ଥିବ ଦେଖିବ, ତା ସହିତ ମ୍ୟାଚ୍ କରୁଥିବ, ମିଶାଇ ଦେବ। ଯେଉଁଠି ବିଲକୁଲ ମ୍ୟାଚ୍ ନ କରୁଥିବ, ତାକୁ କ'ଣ କରିବ? ମାଇନସ୍ କରିଦେବ। ଏବେ ସାର୍ କ'ଣ କରିବେ? ଏବେ ଦେଖୁନା, ଭ୍ୟାଲୁ ଦେଇଦେଇଛି ସବୁ। ଗୋଟେ ଦେଇଦେଇଛି, କେତେ ତୁମର ଦେଇଦେଇଛି ନା 921 ଗୋଟେ ଦେଇଦେଇଛି, ବସେଇଲେ। ଏଇଟା ହେଇଗଲା ତୁମର କେତେ ହେଇଛି ନା 921 ଦେଇଦେଲା। ସେକେଣ୍ଡ କେତେ ଦେଇଦେଲା ନା ସେକେଣ୍ଡ ଦେଇଦେଲା ସାର୍ 426 ହେଇଗଲା। ଠିକ୍ ଅଛି ନା ସାର୍, ସେକେଣ୍ଡ ହେଇଗଲା 426। ଜେଡ୍ ଦେଇଦେଇଛି ନା ଜେଡ୍ ସାର୍ ଦେଇଦେଇଛି। କେତେ ଦେଇଛି ନା ସାର୍ 391। ତାହେଲେ ଦୁଇଟାକୁ ମିଶାଇବାର ଅଛି, ଗୋଟେକୁ ମାଇନସ୍ କରିବାର ଅଛି। ହବ ପକ୍କା କୋଲରାଉସ୍ ଲ? ହଁ, ଯାହାହେଲେ ଗୋଟେ କୋଶ୍ଚିନ୍ ପାଇବ, 1 ହଉ, 2 ହଉ, 5ରେ ବି ହଉ, ଗୋଟେ କୋଶ୍ଚିନ୍ କୋଲରାଉସ୍ ଲ ମିଳିବ। ଦୁଇଟା ମିଶାଇବାର ଅଛି, ଗୋଟେ ମାଇନସ୍ କରିବାର ଅଛି। ଟ୍ରିକ୍ସ ହେଇଗଲା। ନେକ୍ସଟ କୋଶ୍ଚିନ୍ ନମ୍ବର 10କୁ ଯିବା। କ'ଣ ପଚାରିଲା କୋଶ୍ଚିନ୍ ନମ୍ବର 10 ଦେଖିବା। କୋଲରାଉସ୍ ଲର ଆଉ ଗୋଟେ କ'ଣ ଜିନିଷ ପଚାରିଲାଣି, ଦେଖିଦେବା, ଦେଖିଦେବା, ଆରାମସେ ହେବ। କ'ଣ ପଚାରିଲା question number 10? Equivalent conductivity of 0.1 CH3CH at 80 25 80, at infinite dilution it is 400, the degree of dissociation. ଠିକ୍ ଅଛି ବନ୍ଧୁ, ଯାହାର ମନେ ଅଛି ଠିକ୍ ଅଛି, ଯାହାର ମନେ ନାହିଁ ଶୁଣ। ଏ ଡିଗ୍ରୀ ଅଫ୍ ଡିସୋସିଏସନ୍ କୋଲରାଉସ୍ ଲର ଗୋଟେ ଆପ୍ଲିକେସନ୍ ଆସିବ। କ'ଣ କହିବ ନା ଦୁଇଟା ଜିନିଷକୁ ଡିଭାଇଡ଼ କରିବ। କହିବ ସାର୍ କାହାକୁ କାହାକୁ? ନା ଗୋଟିଏ ହେଉଛି ତୁମର ନର୍ମାଲ ବାଲା ଆଟ୍ ଏନି କଣ୍ଡିସନ୍, ଗୋଟିଏ ହେଉଛି ମ୍ୟାକ୍ସିମମ୍ ବାଲା ବା ଯାହା କୁହନ୍ତି ଇନଫାନାଇଟ୍ ଡାଇଲ୍ୟୁସନ୍। ଗୋଟିଏ ନର୍ମାଲ, ଗୋଟିଏ ମ୍ୟାକ୍ସିମମ୍। ତେଣୁ ଡିଗ୍ରୀ ଅଫ୍ ଡିସୋସିଏସନ୍ ଗୋଟେ ରିଭିଜନ୍ ହେବ, ଗୋଟିଏ ନର୍ମାଲ ଭ୍ୟାଲୁ ରହିବ, ଗୋଟିଏ ମ୍ୟାକ୍ସିମମ୍ ଭ୍ୟାଲୁ ରହିବ। ଦେଖନି ଦୁଇଟାଙ୍କ ଦେଇଛି କି? ହଁ ସାର୍, ପାଖାପାଖି ଦେଇଛି। ଗୋଟିଏ ଦେଇଛି ସାର୍ କେତେ ନା 80, ଆଉ ଗୋଟିଏ ଦେଇଛି କେତେ? 400। ମନେ ରଖିବ କ'ଣ ଫର୍ମୁଲା ମନେ ରଖିବନି। କୋଲରାଉସ୍ ଲ କ'ଣ ହେଲା ନା ଆପ୍ଲିକେସନରେ ଡିଗ୍ରୀ ଅଫ୍ ଡିସୋସିଏସନ୍ ବାହାରିବ। ଡିଗ୍ରୀ ଅଫ୍ ଡିସୋସିଏସନ୍ଟା କେବେ 1 ଠୁ ବେଶୀ ଆସିବନି। ତେଣୁ ତଳଟା ସବୁବେଳେ ବଡ଼ ହେବ, ଉପରଟା ସବୁବେଳେ ଛୋଟ ହେବ। ତେଣୁ ତଳଟାକୁ ବଡ଼ କଲି, ଉପରଟାକୁ ଛୋଟ କଲି। ଫର୍ମୁଲା ଯଦି ମନେ ରଖିଛ ଠିକ୍ ଅଛି, ଦେଇଛି ବାହାରିଯିବ। କହିବ ଏଇଟା ନା 0.1 N ଆର କିଛି ଦରକାର ନାହିଁ, ତୁମକୁ କନଫ୍ୟୁଜନ୍ କରିବାକୁ ଖାଲି ଦେଇଛି। ହେଇଗଲା କୋଶ୍ଚିନ୍ 10। ଯିବା ଏବେ ନେକ୍ସଟକୁ, କୋଶ୍ଚିନ୍ 11। କ'ଣ ଅଫର୍ କଲା କୋଶ୍ଚିନ୍ 11 ଦେଖିବା। ସେଇ କୋଲରାଉସ୍ ଲର ଅଛନ୍ତି। Question 11, question 11, Kohlrausch law, limiting molar conductivity. ସେଇଟାକୁ ଇନଫାନାଇଟ୍ ଡାଇଲ୍ୟୁସନକୁ ଲିମିଟିଂ ମୋଲାର କଣ୍ଡକ୍ଟିଭିଟି କୁହନ୍ତି। କାର କାର ଦେଇଦେଲା, ଏବେ କରିପାରିବ ନିଜେ। ଏ ପ୍ରୋବ୍ଲେମ୍ କରିସାରିଲେଣି, ଏବେ କରିପାରିବ। କ'ଣ ଦେଇଛି ନା NaCl ଗୋଟେ ଦେଇଛି। ଏବେ ଆସନି ଆଉ ଥରେ ଡିସ୍କସନ୍ କରିଦେବି, ଯିଏ ବି ନ ବୁଝିଛ ଦେଖ। କ'ଣ ଦେଇଛି ନା ସାର୍ KBr ଦେଇଛି। କ'ଣ ଦେଇଛି ନା ସାର୍ KCl ଦେଇଛି। ତିନିଟାର ଦେଇଦେଇଛି। ଭାବ ଠିକ୍ ଅଛି, ଭ୍ୟାଲୁ କିଛି ଦେଇଛି, ଭ୍ୟାଲୁ ପକେଇଦେଲି, X Y Z ପକେଇଦେଲି। ତିନି ଦେଇଛି ମାନେ ଗୋଟିଏ ପଚାରିଥିବ। କ'ଣ ପଚାରିଛି ନା ସାର୍ NaBr ର ପଚାରିଛି। ଏବେ ବନ୍ଧୁ ମୋତେ କୁହନି, ମା ମାନେ କୁହନି, କେମିତି ବାହାର କରିବି? ନା ସାର୍ 2 ପ୍ଲସ୍ 1 ମାଇନସ୍। କ'ଣ 2 ପ୍ଲସ୍? ଯେଉଁଠି ଟିକେ ବି ସିମିଲାରିଟି ଅଛି। ହଁ ସାର୍, ପ୍ଲସ୍ ବାଲା KBr, ହଁ ସାର୍ Br ଅଛି, ପ୍ଲସ୍ ବାଲା KCl ସମାନ ଅଛି କି? ନା ସାର୍, ସମାନ ନାହିଁ, ମାଇନସ୍ ବାଲା। ତାହେଲେ ମିଶାଇ ଦିଅ, ଫେଡ଼ି ଦିଅ, ହେଇଗଲା NaBr ର କ'ଣ X plus Y minus Z। କହ ସାର୍ କ'ଣ ଭ୍ୟାଲୁ ଥୁଆ ହେଇଛି, କର, ଆନ୍ସର୍ ମ୍ୟାଚ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ'ଣ ଅଫର୍ କଲା କ୍ୱେଶ୍ଚିନ୍ ନମ୍ବର 12? କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଫର୍ କଲା ରେ? Equivalent conductance at infinite dilution ଦେଇଦେଇଛି। The specific conductance of the solution HCl is ଏତିକି, the degree of dissociation କେତେ ପଚାରିଛି। କହିବ ସାର୍ ଏଟା କ'ଣ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ପଶିଗଲାଣି? ଡିଗ୍ରୀ ଅଫ୍ ଡିସୋସିଏସନ୍ ପଚାରିଥିଲା। ଡିଗ୍ରୀ ଅଫ୍ ଡିସୋସିଏସନ୍ କ'ଣ ନା equivalent conductance at any condition divided by equivalent conductance at infinity. କହିବ ସାର୍ ଏ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ପଶିଲାଣି? କ'ଣ ଦେଇଛି? ଇନଫାନାଇଟ୍ ଡାଇଲ୍ୟୁସନରେ ଦେଇଦେଇଛି। କହିବ ସାର୍ ଠିକ୍ ଅଛି, ଇନଫାନାଇଟ୍ ଡାଇଲ୍ୟୁସନରେ ସିନା ଦେଇଦେଲା, କିନ୍ତୁ ଆରଟା ତ ସାର୍ କିଛି କ'ଣ ଜାଣି ହେଉନି। ଦେଖିବା ନା ଜାଣିବା, କାହିଁ ବ୍ୟସ୍ତ ହେଉଛ? ଦ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେଇଛି, ଆଉ କ'ଣ ଦେଇଦେଇଛି? ଆଉ degree of dissociation, degree of dissociation ଦେଇଦେଇଛି। କ'ଣ ହେଉଛି ତୁମର? 90% ଦେଇଦେଇଛି। ଏଇଟା ବି ଦେଇଦେଇଛି। କ'ଣ ପଚାରିଛି ଦେଖିବା। The normality of the solution ଟିକେ ବୁଲେଇ ଦେଇଛି, ଟୁଇଷ୍ଟ କରିଛି। ଠିକ୍ ଅଛି, ଆରାମସେ ବି କରିପାରିବା। କ'ଣ ଦେଇଦେଇଛି? ଆଲଫା କେତେ ଦେଇଛି? 90 ଦେଇନି ରେ, 90 ବାଇ ସାର୍ 100 ଦେଇଛି। 90 ବାଇ 100, 90% ଦେଇଛି ବା କେତେ? ଫେର ବାରମ୍ବାର କହୁଛି, ଆଲଫା କେବେ ବି 1 ଟୁ ବଡ଼ କରିବନି, 0.9। ତାହେଲେ ଏବେ ମୋତେ କୁହନି, ଆଲଫା ଦେଇଦେଇଛି 0.9, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଦେଇଦେଇଛି ଇନଫାନାଇଟ୍, ତାହେଲେ equivalent conductance at any condition ବାହାରିଲା କି ନାହିଁ? ହଁ ସାର୍, ବାହାରିଯିବ, ଦୁଇଟାଙ୍କୁ ମଲ୍ଟିପ୍ଲାଏ କରିଦେଲେ ବାହାରିଯିବ। ଏବେ ପଚାରିଛି ନର୍ମାଲିଟି, ଏବେ ତୁମେ ନିଜେ ଜାଣିସାରିବନି। ହଁ ସାର୍, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସଟା ଆମକୁ ଫର୍ମୁଲା ଜଣାଥିଲା। କ'ଣ ଜଣାଥିଲା ଏ କହୁନୁ? ନା ସାର୍ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଇଣ୍ଟୁ, ନା ସାର୍ ଇଣ୍ଟୁ 1000। ଦେଖ କିଏ କହିଲା ପ୍ରୋବ୍ଲେମ୍ କମ୍ପ୍ଲେକ୍ସ ଲାଗିବ, ବାଇ ନର୍ମାଲିଟି। କହ sir specific conductance, specific conductance ବା ଦେଇଦେଇଛି। କେତେ ଦେଇଦେଇଛି ଦେଖୁନି। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଛି, କ'ଣ ଦେଇଛି? The specific conductance of the solution is କେତେ ଦେଇଦେଇଛି? 3.8 ଦେଇଦେଇଛି। ସ୍ପେସିଫିକ୍ କଣ୍ଡକ୍ଟାନ୍ସ କେତେ? 3.825 ହେଲା। ତାହେଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେଲା, ହଁ। ଥାଉଜେଣ୍ଡକୁ ଥାଉଜେଣ୍ଡ ରହିଲା, ହଁ। ନର୍ମାଲିଟି ସାର୍ ଦରକାର, ହଁ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଏଇଠି ବାହାର କରିଦେଲେ କେତେ ହେଇଗଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ? ଏଠି ଯଦି ବାହାର କରିବି, alpha into equivalent conductance at କେତେ? ଇନଫାନାଇଟ୍ କଣ୍ଡିସନ୍। ତାହେଲେ ବାହାରିଗଲା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବାହାରିଗଲା, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେଇଛି, ଏନ୍ ବାହାରିବ କି ନାହିଁ ସେଇଟାକୁ ଦୁଇଟା ପ୍ରୋବ୍ଲେମକୁ ମିଶାଇ ଦେଲା। ଠିକ୍ ଅଛି, ପେସେନ୍ସ ରଖିବ, ପକ୍କା ହେବ ହିଁ ହେବ। ଫେର କହୁଛି, ଆଲଫା ଦେଇଛି, ଆଲଫାର ଫର୍ମୁଲା ଲେଖିଲି। ଆଲଫାରୁ କ'ଣ ବାହାରିଲା ନା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବାହାରିଲା। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଫର୍ମୁଲା ମୋତେ ଜଣା ଅଛି। ସେଠି କ'ଣ ହେଲା ନା ସ୍ପେସିଫିକ୍ କଣ୍ଡକ୍ଟାନ୍ସ 1000 ବାଇ ଏନ୍। ସେଠି ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଛି, ଆଉ ଅନନୋନ୍ ରହିଲା କ'ଣ ନା ନର୍ମାଲିଟି ରହିଲା ଅନନୋନ୍। ଓକେ, ନେକ୍ସଟ ପ୍ରୋବ୍ଲେମକୁ ଯିବା। କ'ଣ ଦେଇଛି, ଅଫର କରିଛି next problem, question number 13। Question number 13 କ'ଣ ଅଫର କଲା ଦେଖିବା। ମୋଲାର କଣ୍ଡକ୍ଟିଭିଟି କହିବ ସାର୍, ଏଇ NOSC କ'ଣ? ସିମ୍ପଲ୍ ଏସି ମାନେ CH3CO ବାଲା, ତେଣୁ ତାକୁ ବୁଲେଇକି ଲେଖିଦିଅ ଏକା ଖୋଲିକି CH3CONA। ଆ ମାନେ ହେଉଛି ଏତିକି, CH3CONA। କହିବ ସାର୍ HCl, ଠିକ୍ ଅଛି, HCl ତ HCl ତାର ବି ଦେଇଛି, ଠିକ୍ ଅଛି। ଆଉ କ'ଣ? ଏଟିକି ଆଣ୍ଡ ଏଟିକି ରେସ୍ପେକ୍ଟିଭଲି କାଲକୁଲେଟ୍। କାର କାର ଦେଲା ଦେଖ, NOC ଦେଇଦେଲା, HCl ଦେଇଦେଲା, 91 ଏତିକି। ତ କାଲକୁଲେଟ୍ କାହାର ଦରକାର ନା ସାର୍ HOC କ'ଣ ଦେଇଛି ନା HOC ଦେଇଛି କ'ଣ ନା CH3COOH। AC ମାନେ CH3CO କରିଦେଇକି ଲେଖିଦେବ। CH3 ନା HOC ଦେଇଛି, ତାମାନେ H ଦେଇଦେଇଛି, CH3COH ହେଇଗଲା ଏତିକି। କହିଲା ଏଇଟାକୁ ବାହାର କରିବାର ଅଛି। କହିବା ସାର୍ ହେଇଭଳିଆ ତ ପ୍ରୋବ୍ଲେମ୍ କରିଥିଲେ, ଦୁଇଟା ମିଶେଇବା ଗୋଟିଏ ଫେଡ଼ିବା, ତାହେଲେ ତ ଦେଇନି। ହଁ ବା ଦେଇନି। ସେ ପଚାରିଲା କ'ଣ ଦରକାର ତୁମକୁ, ସେତିକି ପଚାରିଛି, ଟିକେ ବୁଲେଇଲା କୋଶ୍ଚିନ୍ରେ। ଦୁଇଟା ଦେଇଛି ନା ଆଉ ଗୋଟେ ଦରକାର। ତାହେଲେ ଏଇଟା ପାଇବା ପାଇଁ ମୋର ଏଇଗୁଡ଼ି କ'ଣ ଦରକାର ନା ତିନିଟା ଜିନିଷ ସାର୍ ଦରକାର। ତିନିଟାରୁ ଦୁଇଟା ଦେଇଛି। ଏବେ ଦେଖନି, ଯେଉଁ ଦୁଇଟା ଦେଇଛି ପ୍ଲସ୍ ବାଲା କି ମାଇନସ୍ ବାଲା? ନା ସାର୍ ଦୁଇଟା ଦେଇଛି ଯେଉଁ ପ୍ଲସ୍ ବାଲା, କାରଣ ଏଟା ବି ସାର୍ ସିମିଲାରିଟି ଅଛି, ତଳଟା ବି ସିମିଲାରିଟି ଅଛି। ତାହେଲେ ଆଉ ଗୋଟେ ଯେଉଁଟା ଆସିବ ନା ସାର୍ ଆଉ ଗୋଟେ ଆସିବ ମାଇନସ୍ ବାଲା ଆସିବ। ମାଇନସ୍ ବାଲା ଆସିବ ମାନେ ବିଲକୁଲ ସାର୍ ସିମିଲାରିଟି ନଥିବ। ତାହେଲେ ବିଲକୁଲ ସିମିଲାରିଟି ନଥିବା ବାଲା ଦରକାର ଗୋଟେ। କ'ଣ ହେଲା ନା ଏଇଟା କଟିବା ଦରକାର ଏଇଆ ତ, କାରଣ ମୋର CH3COH ଦରକାର। ଦୁଇଟା ପ୍ଲସ୍ ବାଲା ଦେଇଦେଲା, ତାହେଲେ ମାଇନସ୍ ବାଲା କିଏ ହେଇଥିବ ଅବଶ୍ୟ? ସେଇଟା ଯଦି କଟେଇବାକୁ ଚାହିଁବି କିଏ ହେଇଥିବ? NaCl। ଏଇ ତିନିଟା ଦେଲେ ଦେଖନି ତୁମେ ପାଇପାରିବ କି ନାହିଁ। ହଁ ସାର୍, ଏଇ ଦୁଇଟାରୁ ଯଦି ମିଶାଇ ଦେଇକି ଏଇଟାକୁ ଫେଡ଼ିଦେବି ତାହେଲେ ହେଇଯିବ ପକ୍କା। ଦେଖ କେମିତି କୋଶ୍ଚିନ୍ ଟୁଇଷ୍ଟ କଲା ଆଉ ଆରାମସେ କରିପାରିବ। କ'ଣ ଦରକାର ନା କୋଲରାଉସ୍ ଲ କହୁଛି ଗୋଟିଏ ଦେଇଥିବ, ଗୋଟିଏର ପଚାରିଥିବ, ତିନିଟାର ଦେବା ଦରକାର। ଦୁଇଟା ପ୍ଲସ୍ କରିବି, ଗୋଟେ ମାଇନସ୍ କରିବି, କିନ୍ତୁ ଦୁଇଟା ଦେଇଛି ଆଉ ଗୋଟେ ଡାଟା ଦେଇନି। ଆଉ ଗୋଟେ ଡାଟା ଦେଇନି ଯଦି କେମିତି ପାଇବା ସେଇଟା ଏଇଖୁଣି ଟୁଇଷ୍ଟ ମାଇଲେ। ଓକେ, ନେକ୍ସଟକୁ ଯିବା। କୋଶ୍ଚିନ୍ ଟାଇପ୍ 3 ଆସିଗଲା। ଏଇଥିରେ ଯେଉଁଥିରେ ତୁମେ ସେଲ୍ରେ ଅଡ଼ୁଆ ଲାଗୁଛି, ଆରାମସେ ହେବ, ଆସ, କିଛି ଅସୁବିଧା ହେବନି। ଦେଖ କ'ଣ ଦେଇଛି ଦେଖିବା। କହିଲା ଗୋଟେ ଏଇଭଳିଆ ଗୋଟେ ସେଲ୍ ସିମ୍ବଲ ଦେଇଛି। ଏ ସେଲ୍ରେ କ'ଣ ହେଉଛି ମୋତେ ଖାଲି କହିଦିଅନି। ସାର୍ ଏଇଆ ହେଉଛି, ଯାହା ହେଉଛି କହିଦେବ ହେଇଯିବ। ଦେଖ ଆର ସିୟୁଟା ହେଉଛି ସାର୍ Cu2+। ଏତିକି ଜାଣିପାରୁଛ କି? ହଁ ସାର୍, ଦେଖିକି ଜାଣିପାରୁଛି। ଆର ସାଇଡ଼୍ରେ କ'ଣ ହେଉଛି ଦେଖନି। ନା ସାର୍ ଆର ସାଇଡ଼୍ରେ ଏଜିଟା ହେଉଛି ସାର୍ Ag2+ଟା ସାର୍ ହେଉଛି ଏଜି ହେଉଛି ନା, ଏତିକି ତ ଜାଣିପାରୁଛ। କହ କେମିତି ଜାଣିଲି? ଦେଖୁନା, Cu C2+, Cu C2+, Ag2+ Ag ହେଉଛି। ତାହେଲେ କ'ଣ ହେବ ନା ଓଭରଅଲ୍ ଯଦି ମୁଁ ଲେଖିବି କ'ଣ ହେବ? ଓଭରଅଲ୍ ନିଜେ ଲେଖିଦେଉନା। ନା ସାର୍ ମିଶାଇ ଦେବା ତ, ହଁ ମିଶାଇ ଦେଉନା, Cu Ag2+, ଠିକ୍ ଅଛି। ହଁ, ତାହେଲେ କ'ଣ ହେଇଗଲା ନା ସାର୍ Cu2+ plus କେତେ ହେଇଗଲା? Ag। କହିବା ସାର୍ ଇଲେକ୍ଟ୍ରନ୍ ବାଲାନ୍ସ କରିବାନି? ହଁ, ଇଲେକ୍ଟ୍ରନ୍ ବାଲାନ୍ସ କରିବା, ଆଗକୁ ଯିବା, ଇଲେକ୍ଟ୍ରନ୍ ବାଲାନ୍ସ କରିବା। ଇଲେକ୍ଟ୍ରନ୍ ଯେତେବେଳେ କଟିବ ସେ ଓଭରଅଲ୍ ସେଲ୍ ରିଆକ୍ସନ୍ ପଚାରିଛି କି କ'ଣ ହେଉଛି ଏ ସେଲ୍ରେ, କ'ଣ ହେଉଛି, ସେତିକି କରିବା ଦରକାର। ଓଭରଅଲ୍ କ'ଣ ହେଲା ଇଲେକ୍ଟ୍ରନ୍ ବାଲାନ୍ସ ଆଗକୁ ଶିଖିବା ବି। ତାହେଲେ କ'ଣ ହେଉଛି ସେଲ୍ରେ ଏବେ ନିଜେ ଦେଖନି। ନା ସାର୍ ସିୟୁଟା ହେବା କଥା Cu2+, ତାହେଲେ ସିୟୁଟା ହେବା କଥା ସାର୍ Cu2+। ଆଉ କ'ଣ ନା Ag2+ଟା ହେବା କଥା Ag। ତାହେଲେ ଯେଉଁଠି ଲେଖା ହେଇଛି ସେଇଟା ରିଆକ୍ସନ୍ଟା, ଟେନସନ୍ ନେଉଛ, ହେଇଗଲା। ଓକେ, ଯେଉଁଟା ଲେଖା ହେଇଛି ସେତିକି ତ ରିଆକ୍ସନ୍ଟା, ଆଉ କ'ଣ ଅଛି? ଇଲେକ୍ଟ୍ରନ୍ କେବେ ରହିବନି, ଇଲେକ୍ଟ୍ରନ୍ କେମିତି କଟିବ ଆଗରେ ବି ଅଛି ପ୍ରୋବ୍ଲେମ୍। ନେକ୍ସଟ କୋଶ୍ଚିନ୍ ନମ୍ବର 15 କ'ଣ ଅଫର୍ କଲା ଦେଖିବା। ନୂଆ ଜିନିଷ ଆସିବାକୁ ଆରମ୍ଭ କଲା। କୋଶ୍ଚିନ୍ ନମ୍ବର 15 ଆମକୁ କ'ଣ ଅଫର୍ କରିଛି? Ag plus, ଏଠି ରିଡକ୍ସନ୍ ହେଉଛି ନା ଅକ୍ସିଡେସନ୍ ହେଉଛି? ନା ସାର୍ ରିଡକ୍ସନ୍ ହେଉଛି, ପ୍ଲସ୍ ଅଛି ରିଡକ୍ସନ୍ ଗେନ୍। ଏଠି ବି ରିଡକ୍ସନ୍ ହେଉଛି। ପଚାରିଲା ଏଇଭଳିଆ ଗୋଟେ ଇକ୍ୱେସନ୍ ଦେଇଛି, ଆର EMF ପଚାରିଛି, ଇ ପଚାରିଛି ଇକ୍ୱେସନ୍। କହ ସାର୍ ଆକୁ କେମିତି କରିବି? ସିମ୍ପଲ୍ ତରିକା ଦେଖ କ'ଣ ହେଉଛି ଦେଖନି। ନା ସାର୍ ଏଫିଟା Fe2+ ହେଉଛି ତମ ଇକ୍ୱେସନ୍ରେ। ନା ସାର୍ Fe2+ଟା ଏଫି ହେଇଛି, ତାର ସେମ୍ ହେଉଛି ନା ଓଲଟା ହେଇଯାଇଛି? ନା ସାର୍ ଓଲଟା ହେଇଯାଇଛି। ଓଲଟା ହେଇଯାଇଛି, ଏଇଟାକୁ ଓଲଟା କରିଦେଉନା। କେତେ ଅଛି? -0.4 ଥିଲା ତ, ତେଣୁ ଏଇଟା ହେଇଗଲା କେତେ? 0.44 ହେଇଗଲା, ଠିକ୍ ଅଛି। ପ୍ଲସ୍ ଆର ସାଇଡ଼୍ରେ କ'ଣ ହେଇଛି ନା ସାର୍ ଏଜି ପ୍ଲସ୍ଟା ଏଜି ହେଇଛି। କହିବ ସାର୍ ଟୁ ଦେଖିବି ନା? ଟୁ ଦେଖିବା ଦରକାର ନାହିଁ। ଇ ଜିରୋ ବେଳେ ଏଜି ପ୍ଲସ୍ଟା ସାର୍ ଏଜି ହେଇଛି, ଏଜି ପ୍ଲସ୍ ହେଇଛି। ତୁମକୁ ଯେଉଁ ଦେଇଛି ନା ସାର୍ ମୋତେ ବି ସାର୍ ଦେଇଛି ତ ଏଜି ପ୍ଲସ୍ ହେଇଛି। ତାହେଲେ ଯେଉଁଟା ଦେଇଛି ଠିକ୍ ଦେଇଛି ନା ଉଲ୍ଟା ଦେଇଛି? ନା ଠିକ୍ ଦେଇଛି। ଠିକ୍ ଦେଇଛି, ଡାଇରେକ୍ଟ ପକଉନା। କ'ଣ ସାର୍ ସରିଗଲା? ହଁ, ସରିଗଲା ରେ ବାବା। ତେଣୁ ଯାହା ଦରକାର ତୁମର କିଛି ରିଡକ୍ସନ୍ ଅକ୍ସିଡେସନ୍ କଥା ଭାବିବା ଦରକାର ନାହିଁ, କନଫ୍ୟୁଜନ୍ ହେବା ଦରକାର ନାହିଁ। ଯାହା ଦରକାର ସେଇଆ ଦେଇଛି ନା ଓଲଟେଇ ଦେଇଛି? ଯଦି ସେଇଆ ଦେଇଛି ଠିକ୍ ଅଛି, ଓଲଟେଇ ଦେଇଛି ଯଦି ତୁମେ ଆଉଥରେ ଓଲଟେଇ ଦେବ। ଦେଖିଦିଅ କ'ଣ ଦରକାର ନା ଏଫିଟା ସାର୍ ଏଫି 2+ ହେବା ଦରକାର ନା ଓଲଟା ଦେଇଦେଇଛି, ଓଲଟେଇ ଦେଲି। ଏଇଟା ନା ସାର୍ ଠିକ୍ ଦେଇଛି, ଠିକ୍ ରଖିଲି, ମିଶାଇ ଦେଲି, ବାହାରିଗଲା। ଓକେ, ନେକ୍ସଟ ଯିବା କୋଶ୍ଚିନ୍ 16 କି। କ'ଣ ଅଛି କୋଶ୍ଚିନ୍ 16 ଦେଖିବା। ସେଇ ଟାଇପ୍ର କୋଶ୍ଚିନ୍ ଆସିବା ଆରମ୍ଭ କଲା ସେଲ୍ ଉପରୁ। ଦେଖିବା କୋଶ୍ଚିନ୍ 16ରେ କ'ଣ ପଚାରିଛି। Zn 2 Zn plus ଦେଇଦେଇଛି କେତେ? ଦେଖ, ଏଇଟା ଆରାମସେ କରିପାରିବ। ଏଇଭଳିଆ ଗୋଟେ ପଚାରିଛି। ଦେଖନି ଯେଉଁଠି ପଚାରିଛି କ'ଣ ପଚାରିଛି? ସାର୍ Zn 2 Zn 2+ ପଚାରିଛି। ତତେ ଦେଇଛି କ'ଣ ନା ସାର୍ Zn 2 plus 2 Zn। ତାହେଲେ ଠିକ୍ ଦେଇଛି ନା ଓଲଟେଇଲା? ନା ଓଲଟେଇଲା। ତାହେଲେ ତୁ କ'ଣ କରିବୁ ନା ଓଲଟେଇ ଦେବି। ଓଲଟେଇ ଦେଲେ କେତେ ହେଇଯିବ ନା ସାର୍ 0.76 ହେଇଯିବ। ସାର୍ H plus H2 ବିଷୟରେ ଦେଲାନି? ଦବନି ରେ ବନ୍ଧୁ। କାହିଁକି ଦବନି? ମନେ ପକା କି ହାଇଡ୍ରୋଜେନଟା ହେଉଛି ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍। ତାକୁ ଆମେ କେତେ ମାନନ୍ତି ନା ଜିରୋ ମାନନ୍ତି। କୋଶ୍ଚିନ୍ ବି 1 ମାର୍କରେ ପଡ଼ିବ। ଷ୍ଟାଣ୍ଡାର୍ଡ ରେଫରେନ୍ସ ଇଲେକ୍ଟ୍ରୋଡ୍ କିଏ ନା ହାଇଡ୍ରୋଜେନ୍, ଯାହାର ରିଡକ୍ସନ୍ ପୋଟେନ୍ସିଆଲ ଅକ୍ସିଡେସନ୍ ପୋଟେନ୍ସିଆଲ ଯାହା ବି ପଚାରିଲେ ଜିରୋ। ତେଣୁ ସେ ଦେଲାନି, ଜାଣିକି ଦେଲାନି। କେତେ ବସେଇବି? ଜିରୋ ବସେଇବି। ହେଇଗଲା। ଓକେ, ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ 17 କ'ଣ ଅଛି? କୋଶ୍ଚିନ୍ 17 ଦେଖିବା। କୋଶ୍ଚିନ୍ 17ରେ କ'ଣ ଅଛି ଏବେ ଦେଖିବା। କୋଶ୍ଚିନ୍ 17 ତୁମକୁ କ'ଣ ଅଫର୍ କଲା? ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଦେଇଛି। ଠିକ୍ ଅଛି, କିଛି ପୋଟେନ୍ସିଆଲ ଗୋଟେ ଦେଇଛି। ଆଉ କହିବ ସାର୍ ଏଇଟା କ'ଣ? ବହୁତ ପିଲା ଡାଉଟ୍ ପଡ଼ନ୍ତି, ଅକ୍ସିଡେସନ୍ ପୋଟେନ୍ସିଆଲ, ରିଡକ୍ସନ୍ ପୋଟେନ୍ସିଆଲ। ମନେ ରଖିବ ସବୁବେଳେ, ଯଦି ମେନସନ୍ ନ କରିଛି ସବୁବେଳେ ଜିନିଷଟା କ'ଣ ନା ରିଡକ୍ସନ୍ ପୋଟେନ୍ସିଆଲ। ଯଦି ମେନସନ୍ ନ କରିଛି, ଇକ୍ୱେସନ୍ ନ ଦେଇଛି ବା ମେନସନ୍ ନ କରିଛି, by default it is reduction potential. Normally electrochemical ସିରିଜରେ ଯାହା ଦେଇଥିବ ରିଡକ୍ସନ୍ ପୋଟେନ୍ସିଆଲ, ତେଣୁ ଯଦି ନ ଦେଇଛି reduction potential. Standard electrode potential ମାନେ ରିଡକ୍ସନ୍ ପୋଟେନ୍ସିଆଲ ତୁମର କ'ଣ ହେଲା ଦେଇଛି। କାହାର ଦେଇଛି? ଏ ବି ସିର ଦେଇଛି, କିଛି ଦେଇଛି, ଠିକ୍ ଅଛି। The order of reducing power ବହୁତ ସମୟରେ ପଚାରିବ, ବହୁତ ସମୟରେ ପଚାରିବ, ପଚାରିବାର ଚାନ୍ସ ଅଛି। ଠିକ୍ ଅଛି, ବୁଝେଇ ଦେଉଛେ, ସର୍ଟକଟ୍ ବି କହିଦେଉଛି। ରିଡ୍ୟୁସିଂ ପାୱାର, ରିଡ୍ୟୁସିଂ ପାୱାର ମାନେ ନିଜେ ରିଡ୍ୟୁସ୍ ହେବନି। କ୍ଲିୟର ହେଲା? କ'ଣ କରିବ? ଅନ୍ୟକୁ ରିଡ୍ୟୁସ୍ କରାଇବ। ରିଡ୍ୟୁସିଂ ପାୱାର, ରିଡ୍ୟୁସିଂ ଏଜେଣ୍ଟ ସେଇଭଳିଆ। ତାହେଲେ ଇଏ କ'ଣ ଦେଇଛି ନା ନିଜେ ରିଡ୍ୟୁସ୍ ହେବା କଥା। ତାହେଲେ ସେ ନିଜେ ରିଡ୍ୟୁସ୍ ହେବା କଥା କହୁଛି କି? ନା ସାର୍, ନିଜେ ରିଡ୍ୟୁସ୍ ହେବା କଥା ନୁହଁ, ଅନ୍ୟକୁ ରିଡ୍ୟୁସ୍ କରିବା କଥା କହୁଛି। ତାର ଅନ୍ୟକୁ ରିଡ୍ୟୁସ୍ କରିବା, ନିଜେ କ'ଣ ହେବ ନା ଅକ୍ସିଡେସନ୍ ହେବ। ତାମାନେ ସିମ୍ପଲ୍ କଥା, ଯାହାର ରିଡ୍ୟୁସିଂ ପାୱାର ବେଶୀ ହେଇଥିବ ତାର ରିଡକ୍ସନ୍ ହେବାର କାପାସିଟି କମ୍ ହେଇଥିବ, କାରଣ ସେ ନିଜେ ବା ଅକ୍ସିଡେସନ୍ ହେବ। ତେଣୁ ରିଡ୍ୟୁସିଂ ପାୱାର କାହାର ବେଶୀ ନା ଯାହାର ରିଡକ୍ସନ୍ ପୋଟେନ୍ସିଆଲ ସାର୍ କମ୍। ଅକ୍ସିଡାଇଜିଂ ପାୱାର କାହାର ବେଶୀ? ଯାହାର ଅକ୍ସିଡେସନ୍ ପୋଟେନ୍ସିଆଲ କମ୍। ଫେର କହୁଛି, ରିଡ୍ୟୁସିଂ ଏଜେଣ୍ଟ କିଏ ନା ଯାହାର reduction power sir reduction potential କମ୍। ଅକ୍ସିଡାଇଜିଂ ଏଜେଣ୍ଟ କିଏ ନା ଯାହାର ଅକ୍ସିଡେସନ୍ ପୋଟେନ୍ସିଆଲ କମ୍। ତାହେଲେ ରିଡ୍ୟୁସିଂ ଏଜେଣ୍ଟ ପଚାରିଛି, ତାହେଲେ ରିଡ୍ୟୁସିଂ ଏଜେଣ୍ଟ କିଏ ଭଲ ହେବ? ତାର ରିଡ୍ୟୁସିଂ ପାୱାରଟା କ'ଣ, ରିଡ୍ୟୁସନ୍ ପୋଟେନ୍ସିଆଲଟା କ'ଣ ହେଇଥିବ ନା ସାର୍ ରିଡକ୍ସନ୍ ପୋଟେନ୍ସିଆଲଟା କମ୍ ହେଇଥିବା ଦରକାର, କାରଣ ସେ ନିଜେ କ'ଣ ହେବ ନା ଅକ୍ସିଡାଇଜ୍ ହେବ। ସିମ୍ପଲ୍ କଥା, ଯଦି ଭଲ ରିଡ୍ୟୁସିଂ ଏଜେଣ୍ଟ କରିବାକୁ ଚାହୁଁଛ ତାହେଲେ କ'ଣ ହେବ? ତାର ରିଡକ୍ସନ୍ ପୋଟେନ୍ସିଆଲ କ'ଣ ହେବା ଦରକାର? କମ୍ ହେବା ଦରକାର। ମନେ ରହିଗଲା? ଯାହା ଦରକାର ସେଇଟା କମ୍। ରିଡ୍ୟୁସିଂ ଏଜେଣ୍ଟ ଯଦି ଭଲ ହେବାର ଅଛି ତାର ରିଡକ୍ସନ୍ ପୋଟେନ୍ସିଆଲ କମ୍ ହେବାର ଅଛି। ତାହେଲେ ଏବେ ଦେଖିଦିଅ, ତିନିଟାଙ୍କର ପୋଟେନ୍ସିଆଲ ଦେଇଛି। କହିବ ସାର୍ କେଉଁ ପୋଟେନ୍ସିଆଲ ଦେଇଛି? ନ ଦେଇଥିଲେ କେଉଁ ପୋଟେନ୍ସିଆଲ ନା ନ ଦେଇଥିଲେ ସାର୍ ରିଡକ୍ସନ୍ ପୋଟେନ୍ସିଆଲ। ତେଣୁ ରିଡକ୍ସନ୍ ପୋଟେନ୍ସିଆଲ କାହାର କମ୍ ନା ରିଡକ୍ସନ୍ ପୋଟେନ୍ସିଆଲ ସାର୍ ଏଇଟା ଅଛି -0.2 ମାଇନସ୍ ଅଛି, ତାହେଲେ ଏଇଟାର ସାର୍ କମ୍। ତାର ଯଦି ରିଡକ୍ସନ୍ ପୋଟେନ୍ସିଆଲ କମ୍ ତାହେଲେ ସେ କ'ଣ ହେବ ନା ସାର୍ ବଢ଼ିଆ ହେବ। କ'ଣ ହେବ ନା ଭଲ ରିଡ୍ୟୁସିଂ ଏଜେଣ୍ଟ ହେବ। ତାପରେ କିଏ ଆସିଯିବ ନା ତାପରେ ସାର୍ ଏଇଟା ଆସିଯିବ, ତାପରେ ଏଇଟା ଆସିଯିବ, ହେଇଯିବ। ଓକେ, ବିଟା ସବୁଠୁ ଭଲ ହେବ ବୋଲି। ଓକେ, ଇଏ କୋଶ୍ଚିନ୍ ହେଇଗଲା, କୋଶ୍ଚିନ୍ 17 ଗଲା। ନେକ୍ସଟ ଯିବା ଏଇ ପୁଣି କ'ଣ ଅଫର୍ କରିଛି କୋଶ୍ଚିନ୍ 18ରେ। ଓକେ, କୋଶ୍ଚିନ୍ 18 କ'ଣ କଲା? କୋଶ୍ଚିନ୍ 18 ଦେଖିବା। କହିବ ଏଠି ବି ସାର୍ ସେଇ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଦେଲା। ଏବେ ମୋତେ କୁହ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କ'ଣ? Reduction potential, oxidation potential? Sir ଦେଇନି ମାନେ reduction potential. The element displace A from its compound. Sir ନୂଆ ଟାଇପ୍ର ଦେଲା। ଯିଏ ବେଶୀ ରିଆକ୍ଟିଭ୍ ସେ ସବୁ ଉପରେ ରୁହନ୍ତି ମେଟାଲ ଗୁଡ଼ା, ତାଙ୍କର ରିଡକ୍ସନ୍ ପୋଟେନ୍ସିଆଲ କ'ଣ ହେଇଥାଏ? କମ୍ ହେଇଥାଏ। ତାମାନେ ରିଡକ୍ସନ୍ ପୋଟେନ୍ସିଆଲ ଯାହାର ଯେତେ କମ୍ ହେବ ସିଏ ବେଶୀ ରିଆକ୍ଟିଭ୍। ସିଏ ବେଶୀ ରିଆକ୍ଟିଭ୍ ହେଲେ କ'ଣ ହେବ ନା ଆରଟାକୁ ଧକିଆ ମାରିକି ବିଦା କରିବେ। ତାହେଲେ ଏବେ ଦେଖିବା, ସିଏ କହିଲା ଏକୁ ଧକିଆ ମାରିଲା ବାଗିଆ କିଏ ଅଛି? ତାମାନେ ଏକୁ ତା ସଲ୍ୟୁସନ୍ରୁ ଧକିଆ ମାରିବ କିଏ ନା ଏଠୁ ଯିଏ ବେଶୀ ରିଆକ୍ଟିଭ୍ ଥିବ। ତାହେଲେ ଏଠୁ ଯାହାର ରିଡକ୍ସନ୍ ପୋଟେନ୍ସିଆଲ କମ୍ ହେଇଥିବ। ରିଡକ୍ସନ୍ ପୋଟେନ୍ସିଆଲ ଯେତେ କମ୍ ହେବ, ସେତେ ରିଆକ୍ଟିଭ୍ ହେବ ମେଟାଲ କେସ୍ରେ। ତାହେଲେ ଏର ରିଡକ୍ସନ୍ ପୋଟେନ୍ସିଆଲ ସାର୍ ଅଛି -0.25। ତାଠୁ କମ୍ ବାଲା ଖୋଜନି ନା ସାର୍, ତାଠୁ କମ୍ ବାଲା ଅଛି ଗୋଟିଏ ମାତ୍ର, ଗୋଟିଏ ହିଁ ସେ ଦେଇଥିବ। କିଏ ଅଛି ନା ଡି ଅଛି। ଡି ତାଠୁ ବେଶୀ ରିଆକ୍ଟିଭ୍, କାରଣ ଡିର ରିଡକ୍ସନ୍ ପୋଟେନ୍ସିଆଲ ଏଠୁ କମ୍। ତେଣୁ ଏକୁ ତା ସଲ୍ୟୁସନ୍ରୁ ବେକିଆ ମାରିପାରିବ, ଧକ୍କା ମାରିକି ବାହାର କରିପାରିବ। ତେଣୁ ସେ ସେଇଆ ପଚାରିଲା, କିଏ ଧକ୍କା ମାରିକି ବାହାର କରିପାରିବ ନା ଯାହାର ସାର୍ ରିଡକ୍ସନ୍ ପୋଟେନ୍ସିଆଲ କମ୍। କାଠୁ ନା ଏଠୁ। ହେଇଗଲା କୋଶ୍ଚିନ୍ 18। ନେକ୍ସଟକୁ ଯିବା। କୋଶ୍ଚିନ୍ ନମ୍ବର 19 କ'ଣ ଅଫର୍ କରୁଛି ଟିକେ ଦେଖିବା। କୋଶ୍ଚିନ୍ ନମ୍ବର 19ରେ କ'ଣ ଅଫର୍ କଲା ବନ୍ଧୁ? ସାର୍, ସେଇ ରିଡକ୍ସନ୍ ପୋଟେନ୍ସିଆଲ ଦେଲା। କ'ଣ ପଚାରିଛି ନା ରିଡ୍ୟୁସିଂ ପାୱାର ପଚାରିଛି। ଏବେ ହେବ କି ନାହିଁ କୁହ? ହଁ ସାର୍, ରିଡ୍ୟୁସିଂ ପାୱାର ବା ରିଡ୍ୟୁସିଂ ଏଜେଣ୍ଟ ଭଲ ହେବ କେତେବେଳେ? ତାର ରିଡକ୍ସନ୍ ପୋଟେନ୍ସିଆଲ ଯେତେବେଳେ କ'ଣ ହେବ ନା କମ୍ ହେବ। ଏବେ କରିଦେବ। ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ମାନେ ରିଡକ୍ସନ୍ ପୋଟେନ୍ସିଆଲ ଯାହାର କମ୍, ସିଏ ଭଲ ରିଡ୍ୟୁସିଂ ଏଜେଣ୍ଟ ବା ତାର ରିଡ୍ୟୁସିଂ ପାୱାର ଭଲ। ଓକେ, ପକ୍କା। ତାପରେ ନେକ୍ସଟ ଯିବା କୋଶ୍ଚିନ୍ 20 କି। କ'ଣ 20 ଅଫର୍ କରୁଛି ଟିକେ ଦେଖିବା। କୋଶ୍ଚିନ୍ 20 କ'ଣ ଅଫର୍ କଲା? କୋଶ୍ଚିନ୍ 20ରେ ଗୋଟେ ଜିନିଷ ପାଇବା ତୁମର ଯେଉଁଟା ଟିକେ ଡର ଥାଏ ପିଲାଙ୍କର, ନର୍ନଷ୍ଟ ଇକ୍ୱେସନ୍। ଏଇଭଳିଆ ପଚାରିଛି। କହିବ ସାର୍, କେମିତି ଜାଣିବି ନର୍ନଷ୍ଟ ଇକ୍ୱେସନ୍ ବୋଲି? ଦେଖନି, ଏଇ ଯେଉଁ କନସେନ୍ଟ୍ରେସନ୍ ଦେଇନି, ଏଇ କନସେନ୍ଟ୍ରେସନ୍ ଯଦି ଦେଇଥିବ ଜାଣିବ ପକ୍କା ନର୍ନଷ୍ଟ ଇକ୍ୱେସନ୍ ବୋଲି। ଟିକେ ଟିକେ ଶୁଣିଥିବ ତ ପୁରା ଡର ଛଡ଼ଉଛି। ଶୁଣ, ନର୍ନଷ୍ଟ ଇକ୍ୱେସନ୍ କ'ଣ କହିବ? EMF at any condition, standard ନୁହଁ, ଏନି କଣ୍ଡିସନ୍ କେତେ ହେବ ନା ସାର୍, ଷ୍ଟାଣ୍ଡାର୍ଡ଼ରେ ଯଦି ବାହାର କରିଦେବି -0.059, ବେଳେବେଳେ ମନେ ରଖିବ ଏଟା କାଲକୁଲେସନ୍ ଇଜି ପାଇଁ 0.06 ବି ନେଇପାରିବ, ବାଇ ଏନ୍ ଲଗ୍ କ୍ୟୁ। ଏତିକି କହ ସାର୍, ହେଇଯିବ? ତାହେଲେ ବୁଝାନ୍ତୁ ସାର୍। ଫାଷ୍ଟ କୁହନି ମୋତେ, ଇ ଜିରୋ ଦେଇଛି କି ନା ସାର୍, ଇ ଜିରୋ ଦେଇନି। ଇ ଜିରୋ ଦେଇନି ସାର୍, ଇ ଜିରୋ ଦୁଇଟାର ଦେଇଦେଇଛି। ଏବେ ମୋତେ କୁହ, ଇ ଜିରୋ ଆଗେ ବାହାର କରିଦେବା। ଇ ଜିରୋ ବାହାର କରିବା ଟିକେ ଟିକେ ଶିଖିଗଲଣି। କେମିତି ବାହାର କରିବା? ତୁମକୁ ଯାହା ଦେଇଛି ଦେଖ ସାର୍, ଏନ୍ଆଇଟା Ni2+ ହେବ ଦେଇଛି ନା ଓଲଟା ଦେଇଛି? ନା ଓଲଟା ଦେଇଛି। ତୁମର ଯେଉଁଟା ଦରକାର ନା ସାର୍, ଓଲଟେଇବାକୁ ପଡ଼ିବ। ଓଲଟେଇବାକୁ ପଡ଼ିଲେ କେତେ ହେବ? 0.25 ହେଇଯିବ। ଆର ଦେଖନି, କ'ଣ ହେବା ଦରକାର? AU3 ପ୍ଲସ୍ଟା AU ହେବା କଥା। AU3 ପ୍ଲସ୍ଟା ସାର୍ AU ହେବା କଥା। ଦେଇଛି ନା ଓଲଟା ଦେଇଛି ନା ଠିକ୍ ଦେଇଛି? ଠିକ୍ ଦେଇଛି, ଟିପି ଦିଅ ନା, ହେଇଗଲା। ଦେଖନି, ଇ ଜିରୋ ବାହାରିଗଲା, ଗୋଟେ ବାହାରିଗଲା। ଆଉ ସାର୍ କହିବ ଏନ୍ କ'ଣ, ଲଗ୍ କ୍ୟୁ କ'ଣ? ଏନ୍ ଲଗ୍ କ୍ୟୁ ଆଗରୁ ଏଟା ଯଦି ପଚାରିବ, ଲଙ୍ଗ କୋଶ୍ଚିନ୍ ସାଇଡ଼୍ ପଚାରିଥିବ ହେଲା, ଏନ୍ ଆଉ ଲଗ୍ କ୍ୟୁ ଯେତେବେଳେ ବାହାର କରିବ, ତା ଆଗରୁ ଇକ୍ୱେସନ୍ଟା ଲେଖିବା ଶିଖିବାକୁ ପଡ଼ିବ। ଇକ୍ୱେସନ୍ କ'ଣ ଲେଖିବି ସାର୍? ଯାହା ଦେଇଛି ସେଇଆକୁ ଟିପିବି। ଏନ୍ I ନା ସାର୍, ଏନ୍ ଆଇଟା ସାର୍ Ni2+ ହେଉଛି। ଏଇଆ କ'ଣ ହେଇଥିବ ନା ସାର୍, ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଥିବ। ଆଉ କ'ଣ ହେଉଛି ନା ସାର୍, AU3 ପ୍ଲସ୍ଟା AU ହେଉଛି। ତା ପାଇଁ କ'ଣ କରିଥିବ ବନ୍ଧୁ କୁହନି? ନା ସାର୍, ତିନିଟା ଇଲେକ୍ଟ୍ରନ୍ ନେଇଥିବ। ମୁଁ କ'ଣ କହିଲି? ସେଲ୍ ରିଆକ୍ସନ୍ ସେତେବେଳେ କହିଥିଲି ଇଲେକ୍ଟ୍ରନ୍ ବାଲାନ୍ସ ଶିଖେଇବି। ମନେ ରଖିବ, ଇଲେକ୍ଟ୍ରନ୍ ରାସ୍ତାଘାଟରେ କେବେ ବୁଲିବନି। ଇଲେକ୍ଟ୍ରନ୍ କଟାଇବାକୁ ପଡ଼ିବ। ଯଦି ନ କଟୁଛି, ତମେ ଭୁଲ କୋଉଠୁ କରୁଛ। ତାହେଲେ ଇଲେକ୍ଟ୍ରନ୍ କଟାଇବା ପାଇଁ କ'ଣ କରିବେ ନା ସାର୍, ଏଠି 3 ମଲ୍ଟିପ୍ଲାଏ କରିଦିଅନ୍ତୁ। 3 ମଲ୍ଟିପ୍ଲାଏ କରିଦେଲି, 3 ମଲ୍ଟିପ୍ଲାଏ କରିଦେଲି, 3 ମଲ୍ଟିପ୍ଲାଏ କରିଦେଲି। ତଳେ କ'ଣ ନା ସାର୍, 2 ମଲ୍ଟିପ୍ଲାଏ କରିଦିଅନ୍ତୁ। 6 6 ହେଇକି କଟିଯିବ। 2 ମଲ୍ଟିପ୍ଲାଏ କରିଦେଲି, କଟିଗଲା। ହଁ, ତାହେଲେ ଏବେ ଇକ୍ୱେସନ୍ ବାହାରିଗଲା। କ'ଣ ସାର୍ ଇକ୍ୱେସନ୍ ନା 3 Ni plus 2 Au3+। Equation ଦେଖନି, ଲେଖିପାରୁଛ ନା ନାହିଁ ସେଲ୍ ଇକ୍ୱେସନ୍? ତାହେଲେ କ'ଣ ହେଇଗଲା ନା sir, 3 Ni2+ plus Au। Sir, equation କ'ଣ ମିଳିବ? ଇକ୍ୱେସନ୍ ଆଉ ଯେଉଁ ଦୁଇଟା କ୍ୱାଣ୍ଟିଟି ତୁମର ଅଛି ବାକି, ସିଏ ମିଳିଯିବ। କ'ଣ କ'ଣ ବାକି ଅଛି? ଏନ୍ ବାକି ଅଛି, କ୍ୟୁ ବାକି ଅଛି। ଦେଖନି, ଏନ୍ ମାନେ କେତେଟା ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି। କହିବ ସାର୍, କାହାକୁ ଧରିବି? ନିକେଲ ଧରିବି ନା ଗୋଲ୍ଡକୁ ଧରିବି ନା ଦୁଇଟାଙ୍କୁ ଧରିବି? ଦୟା କରିକି ଯାହାକୁ ଧରିବ ଗୋଟିଏକୁ ଧରିବ। କହିବ ଦୁଇଟାଙ୍କର ଆନ୍ସର୍ ସମାନ ବାହାରିବ? ହଁ, ସମାନ ବାହାରିବ, କିନ୍ତୁ ଦୁଇଟାଙ୍କ ଏକା ସାଙ୍ଗେ ନୁହଁ। କାହାକୁ ଧରିବ ବାବା? ନିକେଲକୁ ଧରିବ। ନିକେଲ ଧରିବ ଯଦି, ନିକେଲଟା କ'ଣ ହେଇଛି ଦେଖନି ନା ନିକେଲଟା Ni2+ ହେଇଛି। କେତେଟା ଇଲେକ୍ଟ୍ରନ୍ ଏକଡ଼ ସେକଡ଼ ହେଇଥିବ ନା ଦୁଇଟା। କିନ୍ତୁ ଗୋଟିଏ ନିକେଲ ଅଛି ନା ତିନିଟା ନିକେଲ ଅଛି? ତିନିଟା। ତାହେଲେ ଟୋଟାଲ ଇଲେକ୍ଟ୍ରନ୍ କେତେ ହେଇଥିବ? ଛଅଟା। କହିବ ସାର୍, ଏକୁ ଧରିଲେ, ଏକୁ ଧରୁନା, ଦେଖୁନା, ଗୋଟିଏରେ ତିନିଟା ହେଇଛି, ଦୁଇଟାରେ ଛଅଟା ହେବ। ତାହେଲେ ଏନ୍ ବାହାରିଗଲା। ଆଉ ରହିଲା କ'ଣ? କ୍ୟୁ। ସାର୍ କହିବ ସାର୍, କ୍ୟୁଟା କ'ଣ ଟିକେ ବତେଇ ଦିଅନ୍ତୁ, କାମ ହେଇଯିବ। କ୍ୟୁ କ'ଣ ନା ଯେଉଁଗୁଡ଼ା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଲେଖନ୍ତିନି, ସେଇଆକୁ ଲେଖିବ। ସଲିଡ୍ କି ନେବନି, ଖାଲି ଆୟନକୁ ନେବ, ସଲିଡ୍ କି ନେବିନି। ତାହେଲେ କ'ଣ ଲେଖିବି? Product side. Product ସାଇଡ଼୍ରେ କିଏ ଅଛି ନା Ni2+। କହିବ ସାର୍, ଏକୁ ନେବି ନା ନେବିନି, ତାର ଯେଉଁ କୋଏଫିସିଏଣ୍ଟ ଥିବ ତାକୁ ପାୱାର କର। ହଁ ସାର୍, ପାୱାର କରିଦେଲି।
ରିଆକ୍ଟାଣ୍ଟ ସାଇଡ୍। ରିଆକ୍ଟାଣ୍ଟ ସାଇଡ୍ରେ ସାର୍ ଏନ୍ ଆଇ ଖାଲି ଅଛି, ନେବି ନା ନେବାର ନାହିଁ। କାହାକୁ ନେବି? ଆୟନକୁ ନେବି। ତାହେଲେ AU3+ ତାର କୋଏଫିସିଏଣ୍ଟ କିଛି ଅଛି କି? ହଁ ସାର୍, କୋଏଫିସିଏଣ୍ଟ ଅଛି ବା। କୋଏଫିସିଏଣ୍ଟ କେତେ ଅଛି? ନା ସାର୍, 2 ଅଛି। ତାହେଲେ 2 ନେଇଗଲି। ଏବେ ମୋତେ କୁହନି, କହିବ ସାର୍ ଏଗୁଡ଼ା କ'ଣ ନା କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ଦେଖନି ଦେଇଦେଇଛି ବା। ହଁ, ଦେଇଦେଇଛି ସାର୍, 1 1। ଦେଖିକି ଜାଣି ହେଇଯିବ, ଅଭ୍ୟାସ ହେଇଗଲେ ଏଟା କରିବାକୁ ବି ପଡ଼ିବନି। ତାହେଲେ କେତେ ହେଇଗଲା? 1 ହେଇଗଲା। ବୁଝିପାରିଲ କ୍ୟୁ କଥା? ଏବେ କ'ଣ କରିବେ ନା ଏବେ ବସେଇ ଦେଉ ନା ଇ not. E not କେତେ ନା ଇ not sir ଏଠି ବାହାରି ସାରିଛି 0.059। ଏନ୍ କେତେ ନା 6। ଲଗ୍ ସାର୍ କେତେ? କ୍ୟୁ କେତେ ନା 1। ଲଗ୍ 1 ହେଇଗଲା, ସିମ୍ପଲ୍ ହେଇଗଲା। ଲଗ୍ 1 କେତେ ହେଇଯିବ ତୁମର? 0 ହେଇଯିବ। କହିବେ ସାର୍ ଯଦି ଆଉ କ'ଣ ଥାନ୍ତା, ତାହେଲେ ଆଉ କ'ଣ ଲଗ୍ରେ କାଲକୁଲେସନ୍ କରିବାକୁ ପଡ଼ିଥାନ୍ତା। ମୁଁ ସେଇ ଯୋଗୁଁ କରିଦେଲି, କାରଣ ଏଠି ଦେଖିକି ଜାଣି ହେଇଯାଉଥିଲା ଦୁଇଟା କଟିଯିବ, 1 0 ହେଇଯିବ ବୋଲି। ତଥାପି ଗୋଟେ ନର୍ନଷ୍ଟ ଇକ୍ୱେସନ୍ ଶିଖେଇଦେଲି। କ୍ୟୁ ଜାଗାରେ ବସା, ଏନ୍ ଜାଗାରେ ବସା, ହେଇଯିବ। ଇ ନଟ୍କୁ ଇ not ବସେଇଦେଲି, 0.059 ବା 0.06 by N, 6 calculation ପାଇଁ, ଇଣ୍ଟୁ ଲଗ୍ କ୍ୟୁ ଜାଗାରେ କେତେ ବସେଇଦେଲି? 1 ବସେଇଦେଲି। 1 ବସେଇଦେଲେ ଅବଶ୍ୟ 0 ହେଇଯିବ, ଏଟା ଦରକାର ହେବନି। ଇ not ଯେତିକି ଇ ସେତିକି ହେଇଗଲା, ଆନ୍ସର୍ ବାହାରିଯିବ। ହେଇଗଲା 20। ନେକ୍ସଟକୁ ଯିବା। 21 କ'ଣ କହିଲା? ନର୍ନଷ୍ଟ ଇକ୍ୱେସନ୍ ବି ଶିଖିଗଲ। 21 କ'ଣ କହିଲା? ଗୋଟେ କନସେପ୍ଟ କୋଶ୍ଚିନ୍ ପଚାରିଲା। 21 ଦେଖିବା। କହିଲା ଫର୍ the reaction, ଏଇଠି ଗୋଟେ ରିଆକ୍ସନ୍ ଦେଇଛି, ଇଏମ୍ଏଫ୍ଟା କେତେ ମାଇନସ୍ ବାହାରୁଛି। ଏଇ ଯେଉଁ ଇଲେକ୍ଟ୍ରୋକେମିକାଲ ସେଲ୍ କରନ୍ତିନି, ଏ ବ୍ୟାଟେରୀ ଫ୍ୟାଟେରୀ ଗୁଡ଼ା ଭାବ, ତୁମେ କ'ଣ ପାଇଁ ତାକୁ ୟୁଜ୍ କର? ନା ସାର୍, କରେଣ୍ଟ ପାଇଁ ୟୁଜ୍ କର, ଭୋଲ୍ଟେଜ୍ ପାଇଁ ୟୁଜ୍ କର। ତାହେଲେ ଭୋଲ୍ଟେଜ୍ ପାଇଁ ୟୁଜ୍ କର, ଯଦି ଭୋଲ୍ଟେଜ୍ ମାଇନସ୍ ବାହାରିଲେ ତାର କିଛି ମିନିଂ ଅଛି କି? ନା, ମିନିଂ ନାହିଁ। ତେଣୁ ସେ ସେଇଆ ପଚାରିଲା, ଯଦି ଗୋଟେ ସେଲ୍ର ଭୋଲ୍ଟେଜ୍ ମାଇନସ୍ ଦେଇଛି ତା ମାନେ କ'ଣ? ନା ସାର୍, ତାର କିଛି ମିନିଂ ରହିବା କଥା ନୁହେଁ, ସେତିକି ତ ପଚାରିଲା। 21 ଗଲା। ନେକ୍ସଟ ଯିବା 22 ଦେଖିବା। 22 କ'ଣ ଅଫର୍ କଲା? 22 ସେଇ ଟାଇପ୍ର ଗୋଟେ ଆଉ ଗୋଟେ ଜିନିଷ ଫର୍ମୁଲା ପୁଣି ଆସିବ, ଦେଖିବା। 22ରେ ଏଭଳିଆ ଗୋଟେ ଇକ୍ୱେସନ୍ ଦେଇଛି। ହଁ ସାର୍, ଦେଇଛି। ମୋତେ ଏଇ ଇକ୍ୱେସନ୍ ଆଗେ କୁହନି, ଏନ୍ ବାହାରିବ କି ନାହିଁ? ହଁ ସାର୍, ଏନ୍ ବାହାରିବ। କାହାକୁ ଧରିବି ନା ଏକ୍ସକୁ ନା ୱାଇ କି? ନା ସାର୍, ଯାହାକୁ ଧରିବି ଗୋଟେକୁ ଧରିବି। ଏକ୍ସକୁ ଧରିଦେଲେ କେତେ ବାହାରିଗଲା? ଏନ୍ 2 ବାହାରିଗଲା। ପଚାରିଛି କ'ଣ? କେ ପଚାରିଛି, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କଥା, କେ କଥା ପଚାରିଛି। ଆ ଭିତରେ ସାର୍ ରିଲେସନ୍ କ'ଣ ଅଛି କି? ଅଛି, ଦେଖ, ପୁରା ଓଭରଅଲ୍ ରିଲେସନ୍ କହିଦେଉଛି, ବହୁତ ପ୍ରୋବ୍ଲେମରେ ଏଇଟା ଦରକାର ହେବ। Del G equal to minus NFE equal to minus RT ln K। ଲନ୍କୁ ଯଦି ହଟେଇବାକୁ ଚାହୁଁଛ, minus 2.303 RT log K। କହିବ ସାର୍ ଏଇଟା ଦରକାର ହେବ, ବହୁତ ସମୟରେ ଫର୍ମୁଲା ଦରକାର ହେବ। ଏବେ ଦେଖିବା ଏଇଠି କ'ଣ ଦରକାର। କେ ପଚାରିଛି, କାରଣ ମୋତେ ମୋର ପଚାରିଛି କ'ଣ ନା ଇ ବିଷୟରେ ଦେଇଛି। ତାହେଲେ ଇ ବିଷୟରେ ଯଦି ଦେଇଛି ତାହେଲେ କ'ଣ କରିଦେବି? ଏଇଆ କରିଦେବି, E zero minus NF zero equal to କେତେ ହେଇଗଲା? Minus 2.303 RT log K ହେଇଗଲା। ଏବେ ମୋତେ କୁହନି ଲଗ୍ କେ କେତେ ହେଇଯିବ? କେ ପଚାରି ଯଦି ଆଗେ ଲଗ୍ କେ ବାହାର କରିବି, ତାପରେ କେ କଥା ଭାବିବି। ନା ସାର୍, ଲଗ୍ କେ ଏଇଆ ହେଇଯିବ। କେତେ ହେଇଯିବ? ଏବେ ଏଠିକି ନେଇ ଆସ। କ'ଣ ହେଇଗଲା? Minus NF divided by minus minus ତ କଟିଗଲା, ତାହେଲେ କେତେ ହେଇଗଲା? 2.303 RT into E naught। ଏଇଠି କ'ଣ ହେବ ନା ତୁମର ଏକ୍ସପେନ୍ସର ଦରକାର ହେବ, ପ୍ରୋବ୍ଲେମ୍ କରୁଛ କି ନାହିଁ ଜଣାପଡ଼ିବ। କହିବ ସାର୍ କ'ଣ? ତୁମେ ଆର ଭ୍ୟାଲୁ ଜାଣିଛ, କାହାର ଭ୍ୟାଲୁ? 2.303 RT ନର୍ନଷ୍ଟ ଇକ୍ୱେସନ୍ରେ ଜାଣିଛ, ବାଇ ଏନ୍ ଏଫ୍ର ଭ୍ୟାଲୁ କେତେ? 0.059। ଯଦି ନ ଜାଣିଥିବ କାଲକୁଲେସନ୍ ଏଠି ବହୁତ ଟଫ୍ ହେଇଯିବ। ତାହେଲେ ଏଇଟା କ'ଣ ହେଇଗଲା? ଓଲଟା ହେଇଗଲା। ତାହେଲେ କେତେ ହେଇଗଲା? 1 by 0.059। E naught, E naught ବା ଥୋଇଛି ତୁମ ଆଗରେ, କେତେ ଥୋଇଛି ନା 0.059। ଆଉ କ'ଣ ରହିଲା ନା କ'ଣ ନା ଏନ୍, ଏଇଟା ଯେଉଁ କହୁଛ ଏନ୍ ଭ୍ୟାଲୁ। ଗୋଟେ ମିନିଟ୍, ଏଇଠି ଟିକେ ଇଏ ହେଲା, ଶୁଣିଦିଅ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆର ଭ୍ୟାଲୁଟା ହେଉଛି ତୁମର କେତେ? ଗୋଟିଏ ମିନିଟ୍, ଏନ୍କୁ ୟୁଜ୍ କରିଦେବା। ଦେଖ, 2.303 RT by ଏଫ୍ଟା କନଷ୍ଟାଣ୍ଟ, ଏନ୍ଟା କନଷ୍ଟାଣ୍ଟ ନୁହେଁ, ଆର ଭ୍ୟାଲୁ ହେଉଛି 0.059। ତାହେଲେ ଏଠି ବସେଇଦେଲି। ବସେଇଦେଲେ କ'ଣ ହେବ ନା ଏଫ୍ ବାଇ, ଏବେ ମୋତେ କୁହ, F divided by 2.303 RT କେତେ ହେଲା ନା ସାର୍ 1 by 0.059। ଏବେ ବସଉନା, ଠିକ୍ ଅଛି। କହ ସାର୍ ଏନ୍, ଏନ୍ ପା ପାଇସାରିଲଣି, ତାହେଲେ ଏନ୍କୁ ବସେଇ ଦିଅ। ଠିକ୍ ଅଛି, କନଷ୍ଟାଣ୍ଟଟାକୁ ବସେଇ ଦିଅ, ଏନ୍କୁ ବସେଇ ଦିଅ। ତାହେଲେ କେତେ ବାହାରିଲା? 2। ତାହେଲେ କ'ଣ ବାହାରିଲା? 2 ଆନ୍ସର୍ ନା 2 ନୁହଁ। ସିଏ ପଚାରିଛି କ'ଣ? କେ। ତମେ କେତେ ବୋଲି ଗଲ ନା ଲଗ୍ କେଟା ହେଉଛି 2।
ତାହେଲେ ସିମ୍ପଲ୍ କହିବ ସାର୍ ଆଣ୍ଟିଲଗ୍ କରି। ଭୁଲ, ଆଣ୍ଟିଲଗ୍ କଥା ବୁଝିବନି। ଏଇଠି କ'ଣ ବସେଇଲେ ଟୁ ବାହାରିବ କହୁନା? ନା ସାର୍, ଏଇଠି ଯଦି ଏଇଆ ବସେଇଦେବି, ଦେଖନି, 10 ସ୍କୋୟାର ବସେଇଦେଲେ ହେଇଯିବନି? ଟୁ ଲଗ୍ 10 ହେଇଯିବନି? ତେଣୁ କେଟା କେତେ ହେଇଗଲା ନା 10 ସ୍କୋୟାର ହେଇଗଲା। 22 ଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 23।